ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ, କିନ୍ତୁ ଭିନ୍ନ ଢଙ୍ଗରେ। ଏଥିପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ଜିଲ୍ଲା ପରିଷଦ ଅଧୀନରେ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ଜିଲ୍ଲା ପରିଷଦ ସ୍ତରରେ ଏକ ଚୟନ କମିଟି ଗଠନ କରାଯିବ। ଏହାର ଅଧ୍ୟକ୍ଷ ରହିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଏହି କମିଟିରେ ରହିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରାଥମିକ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କନିଷ୍ଠ ଶିକ୍ଷକ ଯୋଜନାବଦ୍ଧ ନାଁରେ ପ୍ରଥମରୁ ଷଷ୍ଠ ଏବଂ ଷଷ୍ଠରୁ ଅଷ୍ଟମ ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ। ବିଭାଗର ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଏଲିମେଣ୍ଟାରୀ ଶିକ୍ଷା ପରିଚାଳନାକୁ ପର୍ଯ୍ୟାୟକ୍ରମେ ଜିଲ୍ଲା ପରିଷଦ ଓ ଅନ୍ୟ ପଞ୍ଚାୟତରାଜ ଅନୁଷ୍ଠାନକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଏହି ଶିକ୍ଷକ ପଦବୀ ନିମନ୍ତେ ଅନଲାଇନରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ଯେଉଁମାନେ ଏହି ବର୍ଷିକିଆ ନିଯୁକ୍ତି ପାଇବେ, ସେମାନେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଚୁକ୍ତି ନବୀକରଣ ମଧ୍ୟ କରିବେ। ଏଥିପାଇଁ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରିବ। ନବୀକରଣ ପୂର୍ବରୁ କନିଷ୍ଠ ଶିକ୍ଷକମାନେ ନିୟମିତ ଉପସ୍ଥାନ ଓ ସନ୍ତୋଷଜନକ ପ୍ରଦର୍ଶନ ଦର୍ଶାଇ ପ୍ରଧାନ ଶିକ୍ଷକଙ୍କଠାରୁ ପ୍ରମାଣପତ୍ର ପ୍ରଦାନ କରିବା ନିହାତି ଆବଶ୍ୟକ। ଏହି ପ୍ରମାଣପତ୍ରକୁ ଜିଲ୍ଲା ପରିଷଦରେ ଦାଖଲ କରିବାର ଆବଶ୍ୟକ ରହିଛି। ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯାହାକୁ ଆଧାର କରି ଶିକ୍ଷକ ନିଯୁକ୍ତି ଦିଆଯିବ, ଯାହାକି କନିଷ୍ଠ ଶିକ୍ଷକ କୁହାଯାଉଛି। ଏବଂ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯଦିଓ ରାଜ୍ୟ ସରକାର 2022 ଅକ୍ଟୋବର 15 ତାରିଖରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଠାଇ ଦେଇଥିଲେ, ଏବେ କିନ୍ତୁ ସେଇ ବ୍ୟବସ୍ଥାକୁ କିଭଳି କାର୍ଯ୍ୟକାରୀ କଲେ ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ପୁଣି ଠିକାରେ ଶିକ୍ଷକ ନିଯୁକ୍ତି। ଭିଉସ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ପୁଣି ଠିକାରେ ଶିକ୍ଷକ ନିଯୁକ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମିହିର ରାୟ, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର, ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ରହିବେ ଓଷ୍ଟାର ସମ୍ପାଦକ ଶଙ୍କର ସୁବୁଦ୍ଧି। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମିହିର ରାୟ, ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ। ବାସ୍ତବରେ ଯଦିଓ ରାଜ୍ୟ ସରକାର 2022 ମସିହା ଅକ୍ଟୋବର 15 ତାରିଖରେ ଘୋଷଣା କରିଥିଲେ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଶେଷ ହେଲା ଏବଂ ଯେଉଁମାନେ ସରକାରୀ ଚାକିରି କରିଥିଲେ, ନିଯୁକ୍ତି ପାଇଥିଲେ ଚୁକ୍ତିଭିତ୍ତିକ, ସେମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରିଦିଆଗଲା ଏବଂ ସେବେଠାରୁ ହିଁ ଯାହା କୁହାଯାଉଥିଲା ଓଡ଼ିଶାରେ ଆଉ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରହିବ ନାହିଁ ବା ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ 20,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ବା ଯେଉଁ ପ୍ରକ୍ରିୟା ସାମ୍ନାକୁ ଆଣିଛନ୍ତି ଏହି ନିଯୁକ୍ତି କ୍ଷେତ୍ରରେ, ତାହା ଜଣାପଡ଼ୁଛି ଏହା ଚୁକ୍ତିଭିତ୍ତିକ ନିଯୁକ୍ତି ହେବାକୁ ଯାଉଛି। ବାସ୍ତବରେ ସରକାର ପୁଣି ତାଙ୍କର ଯେଉଁ ବ୍ୟବସ୍ଥା ଗ୍ରହଣ କରିଥିଲେ ସେଥିରୁ ପୁଣି ଓହରିଗଲେ କି, ଶ୍ରୀଯୁକ୍ତ ମିହିର ରାୟ?
ନାଇଁ, ଦେଖନ୍ତୁ, ଆପଣଙ୍କର ଯୋଉ ପୁଣି ଚୁକ୍ତିରେ ଠିକାରେ ନିଯୁକ୍ତି ଯୋଉ କରିଛନ୍ତି, ସେଇଟା ଟିକେ ମୁଁ ଭାବୁଛି ଅଣ୍ଡରଷ୍ଟାଣ୍ଡିଂରେ ଭୁଲ ହେଇଛି।
ଠିକାରେ ନିଯୁକ୍ତି।
ତାର କାରଣ ହେଉଛି ଯେ କି ଯୋଉ 2013ରେ ଯୋଉ ଜିଏ ଡିପାର୍ଟମେଣ୍ଟର ଗୋଟେ କଣ୍ଟ୍ରାକ୍ଚୁଆଲ ଲ ଥିଲା, ଆକ୍ଚୁଆଲି ଯୋଉ ଆପଣ ଯୋଉଟା କହୁଛନ୍ତି ସରକାର ଯୋଉ 2022ରେ ଅକ୍ଟୋବର 15ରେ ଯୋଉ ଘୋଷଣା କଲେ ଏବଂ ସେଇ କଣ୍ଟ୍ରାକ୍ଚୁଆଲ ଲକୁ ସ୍କ୍ରାପ କରିଦିଆଯାଇଥିଲା, ତାକୁ ୱିଡ୍ର କରିଦିଆଯାଇଥିଲା।
ଅକ୍ଟୋବର 15ରେ ଘୋଷଣା କଲେ।
ତ ଏଇଟା
ସବୁ ନିଯୁକ୍ତିକୁ ସ୍ଥାୟୀ ନିଯୁକ୍ତି କରିଦିଆଯାଇଥିଲା।
ଏଇଟା ଗୋଟେ ଧାରଣା ସୃଷ୍ଟି ହେଇଛି ଯେ କି ଯେ ସମସ୍ତ କଣ୍ଟ୍ରାକ୍ଚୁଆଲକୁ ସ୍କ୍ରାପ କରିଦିଆଗଲା, କିନ୍ତୁ ଆକ୍ଚୁଆଲି ଏଇ ଯୋଉ ଟିଚର ରିକ୍ରୁଟମେଣ୍ଟ ଗୋଟେ ସେପାରେଟ ଜିନିଷ ଏବଂ ଟିଚର ରିକ୍ରୁଟମେଣ୍ଟଟା ଏଇଟା ଆକ୍ଚୁଆଲି ଯୋଉ ରିକ୍ରୁଟମେଣ୍ଟ ଯୋଉ ପ୍ରୋସେସ ଅଛି, ଏ ପ୍ରୋସେସଟା ଆପଣଙ୍କ ଆଗରୁ ବି ଥିଲା ଏବଂ ସେଟା ଏବେ ବି ବଳବତ୍ତର ରହିଛି। ଏବେ ବି କଣ୍ଟ୍ରାକ୍ଚୁଆଲରେ ବି ଯୋଉ ଲୋକମାନଙ୍କର ଯୋଉ ଯେମିତି 9 ବର୍ଷ ପ୍ରଥମେ ଥିଲା, ତାକୁ 6 ବର୍ଷ ସରକାର କମେଇକି କରିଛନ୍ତି। ସେ ଭିତରେ ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି ଯୋଉଥିରେ କି କଣ୍ଟ୍ରାକ୍ଚୁଆଲ ରହିଛି ଏବଂ ସେଇ ଯୋଉମାନେ ଏପର୍ଯ୍ୟନ୍ତ ବି ସେମାନେ ଯୋଉ ପ୍ରକ୍ରିୟାଟା ଅଛି, ସେ ପ୍ରକ୍ରିୟାଟା ଅନ୍ ଅଛି।
ତେଣୁକରି ଏଇ ଯୋଉ 20,000 ଯୋଉ ଶିକ୍ଷକ ନିଯୁକ୍ତି କଥାଟା ଉଠିଛି, this is ଆକୁ କ୍ଲିୟରଲି କୁହାହଉଛି ଯେ ସ୍କିମାଟିକ୍ ରିକ୍ୱାରମେଣ୍ଟ।
ଓକେ
ତ ଇଏ ପର୍ଟିକୁଲାରଲି ଗୋଟେ ସ୍କିମ୍ ରିଲେଟେଡ୍ କରିକି ଦିଆଯାଉଛି। ଏଥିରେ କେନ୍ଦ୍ର ସରକାରଙ୍କର ସହଯୋଗ ମଧ୍ୟ ରହିଛି।
ଓକେ
ତେଣୁକରି this is ଏ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ରିକ୍ରୁଟମେଣ୍ଟ ହେଉଛି। କିନ୍ତୁ ଏଇ ଯୋଉ ଗୋଟେ ଯୋଉ ଏତେ ବଡ଼ ସଂଖ୍ୟାର ଯୋଉ ଶିକ୍ଷକ ରିକ୍ରୁଟମେଣ୍ଟ ହେଉଛି, ଆପଣ ଜାଣିଥିବେ ଯେ ବାରମ୍ବାର ଯୋଉ ଆଲୋଚନା ହେଉଛି ଯେ କି ଶିକ୍ଷକଙ୍କର ପୋଷ୍ଟ ଖାଲି ଅଛି, କିନ୍ତୁ ଶିକ୍ଷକଙ୍କର ପୋଷ୍ଟକୁ ଏକକାଳୀନ ଏତେ ଗୁଡ଼ିଏ ପୋଷ୍ଟକୁ ଫିଲ୍ଅପ୍ କରିବା ଗୋଟେ ଡଣ୍ଟିଂ ଟାସ୍କ ଏବଂ ସେଥିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ମାନେ ରହିଛି।
ଓକେ ହଁ
ଏବଂ ପର୍ଟିକୁଲାରଲି ଟିଚିଂ ସେ ଯୋଉ ବିଭାଗରେ ଏଇ ଯୋଉ ଆପଣଙ୍କର ଯୋଉ ଏଇ ଯୋଉ ପ୍ରକ୍ରିୟା ରହିଛି, ଯୋଉ କଣ୍ଟ୍ରାକ୍ଚୁଆଲ ଯୋଉଟା କହୁଛନ୍ତି ଆପଣ, ସେଇଟା ଆକ୍ଚୁଆଲି ହଉଛି ସ୍କିମାଟିକ୍।
ହଁ
କାହିଁକି ନା ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ଇଏରେ ୟୁନିୟନ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସମୟରେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ସ୍କିମ୍ ମାଧ୍ୟମରେ, ଆଗରୁ ସେଇଟା ଆର୍ଲିୟର ହଉଥିଲା 90-10, ପରେ ହେଲା 50-50 ଏବଂ ଯୋଉଟା ଷ୍ଟେଟ୍ ସେଣ୍ଟର ରେସିଓ ଯୋଉଟା କହୁଛି, ଏବଂ ଏବେ 60-40 ରେସିଓରେ ସେଇଟା କଣ୍ଟ୍ରିବ୍ୟୁସନରେ ସେଇଗୁଡ଼ାକ ରିକ୍ରୁଟମେଣ୍ଟ ହେଉଛି।
ହଁ ହଁ
କିନ୍ତୁ ସବୁଠାରୁ ଓଡ଼ିଶା ସରକାରଙ୍କର ବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସ୍କିମ୍ ମାଧ୍ୟମରେ ଲଞ୍ଚ କରିକିରି ଏଇ ଯୋଉ ଟେମ୍ପୋରାରୀ ରିକ୍ରୁଟ କରିଦିଅନ୍ତି, ପରେ 5 ବର୍ଷ ପରେ କି 4 ବର୍ଷ ପରେ କି 6 ବର୍ଷ ପରେ ସେ ସ୍କିମ୍ଟାକୁ କଲ୍ ଅପ୍ କରିଦିଅନ୍ତି।
ହଁ ଓକେ
ତ ତା ଦ୍ୱାରା କ'ଣ ମାନେ ପ୍ରୋବ୍ଲେମ ହୁଏ ଯେ କି ଯୋଉ ଲୋକମାନଙ୍କୁ ରିକ୍ରୁଟ ହେଇଥିଲା ତ ତାଙ୍କୁ ରିଟ୍ରେଞ୍ଚ କରିବାକୁ ପଡ଼େ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ରିଟ୍ରେଞ୍ଚ ନ କରିକି ତାଙ୍କୁ ୱିଥହୋଲ୍ଡ କରୁଛନ୍ତି, ଗୋଟେ ସିମ୍ପାଥେଟିକ୍ ଭ୍ୟୁ ଦଉଛନ୍ତି ଏବଂ ତାଙ୍କୁ ଏଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲାରେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋଭାଇଡ କରୁଛନ୍ତି।
ଓକେ,
ଏବଂ
ତାହେଲେ ଆମେ କହିବା ଏଇଟା ସେଇ ପ୍ରକ୍ରିୟାର ଅଂଶ ବିଶେଷ।
ଡେଫିନେଟଲି, ଏବଂ ସବୁଠାରୁ ମେନ୍ ଜିନିଷ ହଉଛି ସେଇ ଯୋଉ ଟୋଟାଲ ଆନାଲିସିସ୍ କଲେ,
ଓକେ, ମାନେ କେନ୍ଦ୍ର ସରକାରଙ୍କ ଯୋଜନା ବନ୍ଦ ହେଇଯିବା ଫଳରେ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେବା ବାଧ୍ୟ ହେଲେ,
ନା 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 ନାଇଁ, ଟୋଟାଲ ଆପଣ ଆନାଲିସିସ୍ କଲେ, ଆପଣ ଯୋଉ ଆଜି ତାରିଖର ଡିବେଟରେ, ଆଜିର ଯୋଉ ଡିବେଟରେ ଯୋଉ ଠିକାରେ ନିଯୁକ୍ତି ପୁଣି ଠିକାରେ କରିଛନ୍ତି, ଏଇଟା ଆକ୍ଚୁଆଲି ଟିକେ ରଙ୍ଗ ଅଛି।
ଠିକାରେ ଶିକ୍ଷକ ନିଯୁକ୍ତି। ହଁ, ଓକେ ଓକେ,
କାହିଁକି ନା ପୁଣି ନୁହେଁ, ଏଇଟା ଏକ୍ଜିଷ୍ଟିଂ ଅଛି ଏବଂ ଆପଣ ଯୋଉଟାକୁ ରେଫର କରୁଛନ୍ତି, ଯୋଉଟା ସ୍କ୍ରାପ ହେଇଯାଇଛି 2022 ମସିହା କଥାଟା, 2022 ଅକ୍ଟୋବର 15 କଥା, ସେଇଟା ହେଉଛି କଣ୍ଟ୍ରାକ୍ଚୁଆଲ ଲ।
2015 ମସିହା କଥା, 2015 2022ର ଅକ୍ଟୋବର 15 ତାରିଖ। ହଁ, ଓକେ
ଆପଣଙ୍କ କେବଳ ଶିକ୍ଷା ବିଭାଗ ନୁହେଁ, ଆପଣଙ୍କର ଯିଏ ବିଭାଗର ଯେହେତୁ ଥିଲା, ଏଇଟା ସବୁ ବିଭାଗରେ କଣ୍ଟ୍ରାକ୍ଚୁଆଲ ଯିଏ ବି ସପୋଜ କ୍ଲରିକାଲ ଲେଭେଲରେ ହଉ କିମ୍ବା ଆପଣଙ୍କର ଡାଟା ଅପରେଟର ହଉ, ଯେକୌଣସି ଜାଗାରେ ରିକ୍ରୁଟମେଣ୍ଟ ହଉଥିଲା, ସେଇଟା ଗୋଟେ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ମାଧ୍ୟମ ଦେଇକି ଗତି କରୁଥିଲା।
ଓକେ
ସେ ସିଷ୍ଟମଟାକୁ ସ୍କ୍ରାପ କରିଦିଆଯାଇଛି, ସେ ସିଷ୍ଟମ ଆଉ ନାହିଁ।
ଓକେ
କିନ୍ତୁ ଆପଣଙ୍କ ଟିଚର ମାନଙ୍କର ଯେହେତୁ ଏଠୁ ସ୍କିମାଟିକ୍, ଏଥିରେ ପର୍ଟିକୁଲାରଲି ଗୋଟେ ସ୍କିମ୍ ମାଧ୍ୟମରେ ଆସୁଛନ୍ତି, ତେଣୁକରି ଏଇ ସ୍କିମ୍ ସେଟା ଏଟା ପିଓରଲି ଟେମ୍ପୋରାରୀ। କେମିତି ଏଟା ସ୍କିମ୍ ସରିଗଲେ ସରିଯିବେ।
ଓକେ, ରାଜ୍ୟ ସରକାର।
କିନ୍ତୁ ଓଡ଼ିଶା ରାଜ୍ୟ ସରକାର ତାର ଦାୟିତ୍ୱ ନେଉଛନ୍ତି ଏବଂ ସେଇ ଯୋଉ ଇଏ ଅଛନ୍ତି, ସେମାନଙ୍କର ଗ୍ରିଭାନ୍ସେସ୍ ରହିଛି, ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, ସେମାନେ ବି ଚାହୁଁଛନ୍ତି ଯେ ରେଗୁଲାର ମ୍ୟାନରରେ ଆସିବା ପାଇଁ, କିନ୍ତୁ ତାଙ୍କୁ ରେଗୁଲାର କରାଯାଉଛି।
ଓକେ, ହଁ,
କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଯୋଉ କହିଲି 6 ବର୍ଷ ଯୋଉ ନିର୍ଦ୍ଧାରିତ କରାଯାଇଛି, ସେଇ ମ୍ୟାନରରେ ତାକୁ ନେଇକି ରିକ୍ରୁଟମେଣ୍ଟ କରାଯାଉଛି।
ସେ ସମୟରେ ଇନିସିଆଲ ଆପଏଣ୍ଟିଂ ମଧ୍ୟ ଗୋଟେ ପୋଷ୍ଟ ରଖାଯାଇଥିଲା, ଗୋଟେ ପୋଜିସନ ରଖାଯାଇଥିଲା, ଇନିସିଆଲ ଆପଏଣ୍ଟିଂ କରିକି ମଧ୍ୟ ନିଯୁକ୍ତି ମିଳୁଥିଲା।
ନାଇଁ, ବିଭିନ୍ନ ସେଥିପାଇଁ ତ ସେଇଟା actually this post are coming କୋଉ ବ୍ୟାକଗ୍ରାଉଣ୍ଡରୁ ନା ଯେତେବେଳେ ସ୍କିମାଟିକ୍ ହଉଛି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାରର ସ୍କିମ୍ ଏବଂ ବିଭିନ୍ନ ପ୍ରକାରର ସପୋର୍ଟ ଆଜି ତାରିଖରେ ସବୁଠୁ ନା
ହଁ, okay ଓକେ, ତେଣୁ ଆପଣଙ୍କ କଥା ଶିକ୍ଷକମାନଙ୍କ କ୍ଷେତ୍ରରେ ଏଇ ବାଟ ହିଁ ବାଧ୍ୟତାମୂଳକ। ଓକେ,
ଡେଫିନେଟଲି ସବୁଠୁ ମାନେ ଏଇଟା ଦେଖନ୍ତୁ, ଆପଣ ପୂର୍ବରୁ ଜଣେ ଅଛି ଟେମ୍ପୋରାରୀରେ, ଆପଣ ତାକୁ ଡାଇରେକ୍ଟକୁ ନେଇକି ତା ଉପରେ ଥୋଇଦେବେ, ସେମିତି ହବନି ନା।
ହଁ, ଓକେ, ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ।
ତେଣୁକରି ସେ ପ୍ରକ୍ରିୟାଟାକୁ ଆପଣଙ୍କୁ କମ୍ପ୍ଲିଟ କରିକିରି ଯିବାକୁ ପଡ଼ିବ।
ଓକେ ଓକେ,
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, 20,000 ଶିକ୍ଷକକୁ ଏକ ସାଙ୍ଗରେ ନିଯୁକ୍ତି ଦେବାର ଯୋଉ ନିଷ୍ପତ୍ତି ନିଆଗଲା, ସେଥିରେ ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ହୁଁ
କାହିଁକି ନା ଗୋଟେ ଜିଆଣ୍ଟଲି ଯେତିକି ମେନ୍ ଜିନିଷ ହେଉଛି, ପ୍ରଥମେ ସେତିକି ବଜେଟ୍ ଯୋଉ ସାଲାରୀ ଆକାଉଣ୍ଟରେ ଯୋଉ ଆପଣଙ୍କ ରାଜ୍ୟ ସରକାରଙ୍କର ଯୋଉ ସେୟାର ରହୁଛି, ସେଇଟାକୁ ଗୋଟେ କରିବାର ଅଛି।
ହୁଁ ହୁଁ
ଏବଂ ଏକକାଳୀନ ଯୋଉ ଆମର ଯୋଉ ବାରମ୍ବାର ଯୋଉ ଗୋଟେ ଅଭିଯୋଗ ହେଉଛି ଯେ କି ଭ୍ୟାକେନ୍ସି ରହିଛି ଏବଂ ତାକୁ ପୂରଣ କରାଯାଉନି, ଯେ ଏକକାଳୀନ ଏତେ ଭ୍ୟାକେନ୍ସି କରିବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି।
ଓକେ, ତେଣୁ ଏଇ ପର୍ଯ୍ୟାୟରେ
କିନ୍ତୁ ଯେହେତୁ ଏଟା ସ୍କିମାଟିକ୍ ହେଉଛି, ଏଥିପାଇଁ ଗୋଟେ ବଡ଼ ସଂଖ୍ୟାରେ ଗୋଟେ ଆମେ 20,000 ନିଶ୍ଚିତ ଭାବରେ ଗୋଟେ ଆଖିକି ଦୃଷ୍ଟିଆ ହେଉଛି।
ଓକେ ଓକେ, ଏଇଟା ଗୋଟେ ମାଧ୍ୟମ ବାଟ ଥିଲା ନିଶ୍ଚୟ।
ତେଣୁକରି ଏଇଟା ଗୋଟେ ମାଧ୍ୟମରେ ଆମେ ଯାଉଛେ।
ଓକେ
କିନ୍ତୁ ଏଇଟା ଗୋଟେ କିଛି ଏଥିରେ ଯେ କି ଆକୁ ଠିକା କ୍ୟାନସଲ ହେଇଯାଇଥିଲା, ଏଥିରେ ଆସିଛି, ସେମିତି ନୁହେଁ। ଏଇଟା ଗୋଟେ ଅନଗୋଇଂ ପ୍ରକ୍ରିୟା ଅଛି ଏବଂ ଏଇ ମାଧ୍ୟମରେ ଯାଉଛେ ଆମେ।
ଓକେ, ମୋ ସହିତ କୃଷ୍ଣଚନ୍ଦ୍ର ପତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ପତି, ବାସ୍ତବରେ ଏଇ ଯୋଉ ଦିଗକୁ ନେଇ ବିରୋଧୀ ଦଳ ମଧ୍ୟ ଉଠାଉଛନ୍ତି ଏବଂ ବିଭିନ୍ନ ସଂଘ ମଧ୍ୟ ଉଠାଉଛନ୍ତି କି ଗୋଟେ ଠିକା ନିଯୁକ୍ତି ଭଳିକା ଲାଗୁଛି ଏବଂ ଏହା ଠିକା ନିଯୁକ୍ତି ଯଦି ସରକାର ପୂର୍ବରୁ ମନା କରିସାରିଥିଲେ, 2022 ଅକ୍ଟୋବର 15ରେ ଏହି ନିଯୁକ୍ତି ପ୍ରକ୍ରିୟାକୁ ବା ଠିକା ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଇଥିଲେ, ପୁଣି ସେ ପ୍ରକ୍ରିୟାକୁ କାହିଁକି ଓହ୍ଲେଇଲେ ସରକାର? ବାସ୍ତବରେ ଏଇଟା ଠିକା ନିଯୁକ୍ତି ନା ଆମେ କହିପାରିବା ନା ଏଇଟା ଗୋଟେ ରେଗୁଲାର ବେସିସ୍ରେ ଏଇ ନିଯୁକ୍ତି ଆରମ୍ଭ ହେବ?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମ ଆଉ ଗୋଟେ କଥା କହିବାକୁ ଯାଉଛି। ଶିକ୍ଷାର ମୂଳଦୁଆ ଯେତେ ସଶକ୍ତ ହେବ, ରାଜ୍ୟର ଭବିଷ୍ୟତ ସେତେ ଶକ୍ତ ହେବ। ଏଥିରେ ଦୁଇ ମତ କେହି ନୁହଁ। ଯେତେବେଳେ ଶିକ୍ଷାର ବିକାଶ ହେବ, ନିଶ୍ଚିତ ରାଜ୍ୟର ବିକାଶ ହେବ, ସମାଜର ବିକାଶ ହେବ। ଏ ଯେଉଁ ସରକାରଙ୍କ ଦୋମୁହାଁ ନୀତି, ଭାଇ ତ ଅନେକ କଥା ବୁଲେଇ ବାଙ୍କେଇ କହିଲେ। 2022 ଅକ୍ଟୋବର ଯେତେବେଳେ ଯେଉଁ ଘୋଷଣା ହେଲା ରାଜ୍ୟରେ ଠିକା ନିଯୁକ୍ତି ନାହିଁ, ଠିକା ନିଯୁକ୍ତିର ମାନେ କ'ଣ? ଠିକା ନିଯୁକ୍ତି ଶିକ୍ଷକତା ଭିତରେ ଯିବେନି, ଶିକ୍ଷକ ଅଲଗା।
ଓକେ,
ନିହାତି ଭାବରେ ଠିକା ନିଯୁକ୍ତି, ସମସ୍ତ ଠିକା ନିଯୁକ୍ତି ସରକାର ଘୋଷଣା କଲେ ଆଉ ରାଜ୍ୟରେ ଠିକା ନିଯୁକ୍ତି ହେବନି। ଏବଂ ଆଜି ଯେଉଁ 20,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ସ୍କେମେଟିକ୍ ବ୍ୟବସ୍ଥା ଭିତରେ କଲେ, ସ୍କେମେଟିକ୍ ବ୍ୟବସ୍ଥା ଯେଉଁ କଲେ, ଇଏ ଗୋଟେ ନୂଆ ପଦ୍ଧତି, ମାନେ ସବୁବେଳେ ନୂଆ ନୂଆ କାହାଣୀ ସରକାର କହୁଛନ୍ତି ଜନସାଧାରଣଙ୍କୁ।
ଟିଚର, ହଁ,
20,000 କେତେବେଳେ କରୁଛନ୍ତି? ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ। ଏବଂ ଏ ପ୍ରୋସେସଟା କେତେ ଦିନ ଲାଗିବ? ଏ ପିଲାଙ୍କୁ ଆଜି 20,000 ବିଜ୍ଞାପନ ବାହାରିବ, ପିଲାମାନେ OTET exam ମାଧ୍ୟମରେ ବା ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପିଲାମାନେ ପରୀକ୍ଷା ଦେବେ। ଏମିତି ଗୋଟେ ବର୍ଷ ନିର୍ବାଚନ ସରିଯାଇଥିବ। ଇଏ ଗୋଟେ ସାଧାରଣ ଶିକ୍ଷକମାନଙ୍କୁ, ଗରିବ ଶିକ୍ଷକମାନେ ଯେଉଁମାନେ ରହିଲେ, ଯେଉଁମାନେ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି, ଯେଉଁମାନେ ପିଲାଙ୍କର ଭବିଷ୍ୟତ ପାଇଁ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ଗୋଟେ ଲଲିପପ୍ ଦେଲେ। ଇଏ କେବଳ ଭୋଟ ବ୍ୟାଙ୍କ ପାଇଁ ଇଏ ଲଲିପପ୍, ଇଏ ଶିକ୍ଷାର ବିକାଶ ପାଇଁ ଇଏ ଲଲିପପ୍ ନୁହଁ। ଇଏ ଯଦି ହେଇଥାନ୍ତା ତାହେଲେ ଆପଣ କୁହନ୍ତୁ, 35,000 ଉର୍ଦ୍ଧ୍ୱ ଶିକ୍ଷକ ପ୍ରାଇମେରୀ ଏଥିରେ ମାନେ ଅଭାବ ଅଛନ୍ତି ବା ଟିଚର ନାହାନ୍ତି। ଅନେକ ସ୍କୁଲରେ ଦେଖିବେ ମାନେ ପାଞ୍ଚ ପାଞ୍ଚଟା କ୍ଲାସରେ ଦୁଇ ଦୁଇଟି ଟିଚର। ଯେତେବେଳେ ଶିକ୍ଷାର ଭିତ୍ତିଭୂମି ଅନେକ ଆମ ରାଜ୍ୟରେ ଉପାନ୍ତ ଅଞ୍ଚଳରେ ନଥିଲେ କହିବା ମାନେ ଆଉ ନାହିଁ ବୋଲି ଆମେ କହିଦେବା। କାହିଁକିନା ଦେଖନ୍ତୁ, ଯେଉଁଠି ପାଞ୍ଚ ପାଞ୍ଚଟା ସେକ୍ସନରେ ଗୋଟିଏ ଦୁଇଟି କ୍ଲାସରୁମ୍ ରହୁଛି ଏବଂ ମାନେ ଆପଣ ଦେଖିବେ 11,700 ସ୍କୁଲରେ ବିଦ୍ୟୁତ ନାହିଁ ଏବଂ ଦେଖନ୍ତୁ 6,700 ଶିକ୍ଷା ଶ୍ରେଣୀଗୃହ ପୁରା ଖରାପ, ଡ୍ୟାମେଜ ଅଛି। ତେଣୁ ଅନେକ କଥା ଅଛି, ଖେଳ ପଡ଼ିଆ ନାହିଁ, ଅନେକ ଅଛି, କ୍ରୀଡ଼ା ଶିକ୍ଷକ ନାହାନ୍ତି, ଆର୍ଟ ଟିଚର ନାହାନ୍ତି, ଅନେକ ଶିକ୍ଷାର ବ୍ୟବସ୍ଥା ଭିତରେ ଇଏ କୌଣସି ଦିନ ଏ ଶିକ୍ଷାର ବିକାଶ ପାଇଁ ଚାହିଁନାହାନ୍ତି। କେବଳ ଆସୁଛି 2024 ନିର୍ବାଚନ, ଆମେ କେମିତି ଭୋଟ ବ୍ୟାଙ୍କ କରିବୁ, ନିଯୁକ୍ତି ମେଳା କରିବୁ, ନିଯୁକ୍ତିରେ ଗୋଟେ ବାହାଦୁରୀ ନେବୁ, ବାହାବା ନେବୁ, ଏ ବ୍ୟବସ୍ଥା, ଇଏ ବାହାବା ନେବା ବ୍ୟବସ୍ଥା, ଇଏ ଗୋଟେ ଲଲିପପ୍ ସାଧାରଣ ଜନତାକୁ, ଅଭିଭାବକମାନଙ୍କୁ ଏବଂ ସାଧାରଣ ଯେଉଁ ଶିକ୍ଷକମାନେ ଯେଉଁମାନେ ନିଯୁକ୍ତି ପାଇବେ। ଯଦି କରିବାର ଥିଲା ସ୍କେମେଟିକ୍ ବ୍ୟବସ୍ଥା ଭିତରେ, ତାହେଲେ 5 ବର୍ଷିଆ କଲନି, 3 ବର୍ଷିଆ କଲନି। ମୋତେ କୁହନ୍ତୁ, ଦୁଇ ତିନିଟି କଥା ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ସେଇ ଯେଉଁ ଟିଚରମାନଙ୍କୁ ନିଯୁକ୍ତି ହେବ, ସେମାନେ ନୋ ୱାର୍କ ନୋ ପେ କରିବେ ନା ସେମିତି ସାଧାରଣ ଭାବେ ରେଗୁଲାର ଟିଚର ଭଳିଆ ମାନେ ଯେଉଁ ବର୍ଷ 12 ମାସ ସେମାନେ ଦରମା ପାଇବେ? ପ୍ରଥମ କଥା, ଯଦି 12 ମାସ ଦରମା ନ ପାଇବେ, ଯେଉଁ ସମର ଭ୍ୟାକେସନ୍ ହେଉଛି ବା ୱିଣ୍ଟର ଭ୍ୟାକେସନ୍ ହେଉଛି, ସେତେବେଳେ ଗୋଟେ ଟିଚର ଦେଲେ ମାନସିକତା ଭାବରେ ସେ 2 ମାସ କରିବ କ'ଣ, ପଇସା ଆଣିବ, ତା ପରିବାରକୁ କେମିତି ଚଳେଇବ, ସିଏ ଗୋଟେ କୋଶ୍ଚିନ୍ ରହିଯାଉଛି। କାହିଁକିନା ଅନେକ ସେମିତି ଅନେକ ସମୟରେ ଆମେ ଦେଖିଛେ ଅନେକ ଟିଚର ମାନେ ଛାଡ଼ିକି ପଳେଇଛନ୍ତି। ଇଏ ବର୍ତ୍ତମାନ ଆଉ ଗୋଟେ ହେଇଛି, ବର୍ତ୍ତମାନ ଦେଖିବେ ଆପଣ ଲକ୍ଷ୍ୟ ରଖିବେ, ଇଏ ଗୋଟେ କପି ପେଷ୍ଟ ସରକାର ବର୍ତ୍ତମାନ ଅଛି, ବିଭିନ୍ନ ରାଜ୍ୟରୁ କପି ପେଷ୍ଟ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଯୋଜନାକୁ କପି ପେଷ୍ଟ କରୁଛନ୍ତି। ଆଙ୍କ ପାଖରେ ବ୍ୟବସ୍ଥା କିଛି ନାହିଁ, ଏମାନେ ଖାଲି ବାହା ବାହା ଗପିବା ବ୍ୟବସ୍ଥା, ଆଉ କିଛି ନାହିଁ। ମୁଁ କାହିଁ କପି ପେଷ୍ଟ ସରକାର କଥା କହୁଛି? ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ତ୍ତମାନ ଦେଖନ୍ତୁ ପ୍ରାୟ 70% ଶିକ୍ଷକ ଅଭାବ ଅଛନ୍ତି ଏବଂ ସିଏ ବର୍ତ୍ତମାନ ତାଙ୍କର ମାନେ ଯେଉଁ PGT, ଯେଉଁଟା PGT ହଉ ବା PRT ହଉ, ଯେଉଁ ନିଯୁକ୍ତି ଯେଉଁ ପ୍ରାଇମେରୀ ଶିକ୍ଷକ ହୁଅନ୍ତୁ, ସିଏ ପ୍ରାୟ 10,000ରୁ 12,000 ଶିକ୍ଷକ ବର୍ତ୍ତମାନ ତାଙ୍କର ଏକ୍ଜାମ ଦେଇକି ବର୍ତ୍ତମାନ ରେଜଲ୍ଟ ବାହାରିବା ପାଇଁ ସେମାନେ ରେଡ଼ି କରିଛନ୍ତି ଏବଂ ତାଙ୍କୁ ନିଯୁକ୍ତି ମେଳା ମାଧ୍ୟମରେ ଦେବେ, ପୁଣି ଏଇ ମାସ ଭିତରେ ଦେବେ। କାହିଁକିନା ବର୍ତ୍ତମାନ 2024 ନିର୍ବାଚନ ପାଖେଇ ଆସିଲାଣି। ସିଏ ଯେତେବେଳେ ବଡ଼ ଭାଇ ତାଙ୍କୁ ନିଯୁକ୍ତି ମେଳା କରି ବାହାଦୁର ନେବ, ସାନ ଭାଇଟା ଛାଡ଼ିବ କେମିତି? ସାନ ଭାଇ ବି ବ୍ୟବସ୍ଥା କରୁଛି। ତେଣୁ ଇଏ କେବଳ ବନ୍ଧୁତାପୂର୍ଣ୍ଣ ଆଙ୍କର ସବୁବେଳେ କେନ୍ଦ୍ରୀୟ ବିଦ୍ୟାଳୟକୁ ଅନୁସରଣ କରୁଛନ୍ତି। ଆରେ କେନ୍ଦ୍ରୀୟ ବିଦ୍ୟାଳୟ ଅନୁସରଣ କରୁଛନ୍ତି ତ ଭଲ ବ୍ୟବହାର କର। ସେଇଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ଦେଖିବେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାହିଁକିନା ଗୋଟେ ଟିଚର 6 ମାସ ଗଲେ ଛାଡ଼ିକି ପଳାଉଛନ୍ତି, ଅନ୍ୟ ଟିଚର ଆଇଲା ବେଳକୁ ପିଲାମାନେ ପୁଣି ମୂଳରୁ ମାନେ ସେମାନେ ପାଠ ଧରି ପାରୁନାହାନ୍ତି।
ତାହେଲେ ଏଇ ନିଯୁକ୍ତି ବ୍ୟବସ୍ଥା କୋଉ ଦିଗକୁ ଯିବ ଭାବୁଛନ୍ତି ଆପଣ?
ଇଏ କେବଳ ଲୋକଙ୍କୁ ଠକିବା, ଅଭିଭାବକକୁ ଠକିବା, ଛାତ୍ରଛାତ୍ରୀଙ୍କର ବିକାଶ ଯୋଉ ମାନେ ତାଙ୍କ ଯୋଉ ଭବିଷ୍ୟତକୁ ଏମାନେ ଅନ୍ଧାର କରିବା। ଏମାନେ ଯଦି ଚାହୁଁଛନ୍ତି ଗୋଟେ ବର୍ଷ ନିଆ ନିଅ, 3 ବର୍ଷ ଠିକା ନିଯୁକ୍ତି ଦିଅନ୍ତୁ। ଠିକା ନିଯୁକ୍ତି ତମେ ମନା କରିଥିଲ, ପୁଣି ତମେ କେମିତି କହୁଛ ଇଏ ଗୋଟେ ଅଲଗା ବ୍ୟବସ୍ଥା?
ସେ ଠିକା ନୁହେଁ କହୁଛନ୍ତି।
ଠିକାର ମୂଲ୍ୟଟା କ'ଣ, ଠିକାର ମାନେଟା କ'ଣ ମୁଁ ବୁଝିପାରୁନି, ମତେ ବୁଝାନ୍ତୁ। ସ୍କିମେଟିକ୍ ହଉ, ସ୍କିମ୍ ବ୍ୟବସ୍ଥାଟା ହଉ ବା ଠିକା ହଉ, ତାର ମାନେଟା କ'ଣ? ସେଇ ଠିକାଟା ନେଇ ବର୍ଷିକିଆ ଚୁକ୍ତିଭିତ୍ତିକ କାହିଁକି ତାହେଲେ? ଚୁକ୍ତିଭିତ୍ତିକ ଶିକ୍ଷକ କ'ଣ ପାଇଁ କି ବର୍ଷିକିଆ ଯେଉଁ ସ୍କିମ୍ ଆଣିଛନ୍ତି ସ୍କିମେଟିକ୍ ବ୍ୟବସ୍ଥାରେ କ'ଣ ପାଇଁ, ଏବଂ କେତେ ମାସ ସେମାନେ ଦରମା ପାଇବେ? ଯେଉଁ ଲୋକଟି ଆପଣ ଏଠି ଯଦି ଆଙ୍କରିଂ କରୁଛନ୍ତି, ଆପଣ ଯଦି ଏଠି ଦରମା ନ ପାଇବେ ଗୋଟେ ମାସ, ଆପଣ ଏଠି ରହିବେ କି? ଆପଣ ପରିବାର କେମିତି ଚଳିବ? ସେ କଥା ବି ଭାବିବା ଦରକାର। ତେଣୁ ଏମାନେ ଶିକ୍ଷା କେବେ ଚିନ୍ତା କରିନାହାନ୍ତି ଏବଂ ଶିକ୍ଷା କଥା ଚିନ୍ତା କରିଥିଲେ ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବା ଅନେକ ବ୍ୟବସ୍ଥା ମାନେ ତାকে ପାତ୍ରପଡ଼ା ଗୋଟେ ବ୍ଲକ ଅଛି, ସେଠି ସେମାନେ ସ୍କୁଲ ନାହିଁ, ଭଡ଼ାରେ ସ୍କୁଲ ଘର ଚାଲିଛି। ଆପଣ ଦେଖନ୍ତୁ ଭଡ଼ାରେ ଚାଲିଛି, କୋଉଠି ଗଛ ମୂଳେ ସ୍କୁଲ ଚାଲିଛି। ଇଏ ଶିକ୍ଷାର ବିକାଶ କଥା।
କହିବେ ଆଙ୍କୁ ଲାଜଜନକ, ଆଙ୍କୁ ଲାଜ ଲାଗିବା କଥା ନିହାତି ଭାବରେ।
ମୁଁ ଯିବି, ଅଭିଭାବକ ମହାସଂଘର ଅଛନ୍ତି ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ମୋ ସହିତ ଅଛନ୍ତି। ପ୍ରସନ୍ନ ବିଷୋୟୀ, ବାସ୍ତବରେ ଯେଉଁ ଦିଗକୁ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, କାରଣ ବାରମ୍ବାର ଦାବି ହେଉଥିଲା କି ବିଭିନ୍ନ ବିଦ୍ୟାଳୟ ଅଛି, ଯେତିକି ପିଲା ଅଛନ୍ତି ସେତିକି ମାତ୍ରାରେ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ସରକାର ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଇମିଡିଏଟଲି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ଆଟଲିଷ୍ଟ ପ୍ରତି ସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେଇପାରିବ। ଆଟଲିଷ୍ଟ ସେ ଦିଗକୁ ଗୁରୁତ୍ୱ ଦେଇ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦିଓ ତାହା ବର୍ତ୍ତମାନ କିଛି କୁହାଯାଉ ତାହା ଠିକା ଆକାରରେ କରୁଛନ୍ତି, ଆପଣ ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି ସରକାରଙ୍କ ଏହି ନିଷ୍ପତ୍ତିକୁ?
ମୁଁ ଏଇ ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। କାରଣ ଆପଣ ଦେଖନ୍ତୁ, ଗୋଟେ
ଆପଣ ଭାବୁଛନ୍ତି ଠିକା ବ୍ୟବସ୍ଥା ଏଇଟା?
ଠିକା ବ୍ୟବସ୍ଥା ପୁଣି ଶିକ୍ଷା ବ୍ୟବସ୍ଥାରେ, ଠିକା ପ୍ରକ୍ରିୟା ପୁଣି ଶିକ୍ଷା ବ୍ୟବସ୍ଥାରେ, ସେ ଠିକାରେ ଯେଉଁ ଶିକ୍ଷକଟି ନିଯୁକ୍ତି ହେଇଥିବ ତାର ମାନସିକତା କ'ଣ ରହିବ ଯେ ମୁଁ ଠିକାରେ ଅଛି, ତାର ଉତ୍ତରଦାୟିତ୍ୱ କେମିତି ରହିବ, ତାର ପ୍ରତିବଦ୍ଧତା କେମିତି ରହିବ, ତାର ଜବାବଦେହୀ ବ୍ୟବସ୍ଥା କେମିତି ରହିବ, ତାର କର୍ତ୍ତବ୍ୟପରାୟଣଟା କେମିତି ରହିବ, ସେ ପାଠ କେମିତି ପଢ଼େଇବ, ସିଏ କେତେ ଟଙ୍କା ଦରମା ପାଇବ, ତାର ସବୁଦିନ ତା ମନରେ ସଂଶୟ ଅଛି ଯେ ମୋ ଚାକିରିଟା ସ୍ଥାୟୀ ନାହିଁ, ତାର ମାନସିକତା କେମିତି ରହିବ ସେ ପାଠ ପଢ଼ିବା ପାଇଁ।
ଓକେ
ତେଣୁ ଏହା ଗୋଟେ ଅତ୍ୟନ୍ତ ବିଭ୍ରାନ୍ତିକର ବ୍ୟବସ୍ଥା। ପୁଣି ଶିକ୍ଷା ଶୁଣନ୍ତୁ, ଆପଣ ଯେତେ ଯାହା କୁହନ୍ତୁ, ଯଦି ଆପଣ ପାଠ ନ ଠିକ୍ସେ ନ ପଢ଼େଇଲେ, ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ନ ଦେଲେ, ଗୁଣାତ୍ମକ ଶିକ୍ଷା ପ୍ରଦାନ ନ କଲେ, ପ୍ରାଥମିକ ସ୍ତରରେ ମୂଳଦୁଆ ଯେଉଁଠି ପିଲାଟାର ଭିତ୍ତିଭୂମି ତିଆରି ହେବ, ଆପଣ ଯେତେ ତାକୁ ଇଞ୍ଜିନିୟର କରନ୍ତୁ, ଡକ୍ଟର କରନ୍ତୁ, ତାକୁ ସାଇଣ୍ଟିଷ୍ଟ କରନ୍ତୁ, ଯାହା ବି କରନ୍ତୁ, ତାର ଯଦି ପ୍ରାଥମିକ ସ୍ତରରେ ମୂଳଦୁଆ ଷ୍ଟ୍ରଙ୍ଗ ହେଇନି, ସେ ତାହେଲେ ଆଗକୁ କେମିତି ଆସିବ? ଆପଣ କେମିତି ଗୋଟେ ବିକଶିତ ମାନବ ସମ୍ବଳର ସ୍ୱପ୍ନ ଦେଖିବେ? ଆଉ ଶିକ୍ଷା ନହେଲେ ଆପଣ କିଛି ହେବନି। ଆପଣ ପାଠ ପଢ଼ିଛନ୍ତି ବୋଲି ଆପଣ ଏଠି ଆସିକି ମଡରେଟ୍ କରୁଛନ୍ତି, ଆମେ କିଛି ପାଠ ପଢ଼ିଛୁ ବୋଲି ଏଠି ବସିଛୁ। ଯଦି ଆମେ ଠିକ୍ସେ ପାଠ କିଛି ପଢ଼ିନଥାନ୍ତୁ ତାହେଲେ ଏ ଅବସ୍ଥା କ'ଣ? ବାକି ରହିଲା ଆପଣ ଏଇଠି ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଛନ୍ତି ଏଇ ଯେଉଁ ରାଜରାସ୍ତାରେ ବସିଛନ୍ତି ଶିକ୍ଷକମାନେ, ତାର ଇଏ ପ୍ରଥମେ ଆପଣ ଭିଜୁଆଲ ସେଇଠି ଆରମ୍ଭ କରିଛନ୍ତି। ଆଉ ସେଇ ଭିଜୁଆଲଟାକୁ ଦେଖିଲେ ମୋର ତ ମନରେ ସଂଶୟ ଅଛି, ଏଇ ଇଏ ବ୍ୟବସ୍ଥା ପୁଣି ଇଏ ଆସିବେ ଯେଉଁ 20,000 କି 50, ମୁଁ ତ ଜାଣିନି 20,000 କେତେ ନିଯୁକ୍ତି ହେବେ, କ'ଣ ହେବେ, ତାର କ'ଣ ହେବ ସେଟା, କିନ୍ତୁ ସିଏ ପୁଣି ଆସିବେ, ଆପଣ ଏମିତି ଟିଭି ମାଧ୍ୟମରେ ଫଟୋ ମାଧ୍ୟମରେ ଦେଖେଇବେ। ଆଉ ଗୋଟେ କଥା, ଆପଣ ଯେଉଁ ଠିକା କଥା କହୁଛନ୍ତି, ଯେଉଁ ସ୍କିମେଟିକ୍ ଆପଣ ଯେଉଁ ପ୍ରୋଗ୍ରାମରେ ଆଉ ସ୍କିମ୍ରେ ଆସିଛନ୍ତି, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, 4500 ସ୍କୁଲରେ ସରକାର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେଇଥିଲେ। ଗୋଟେ ଗୋଟେ ସ୍କୁଲରେ ପାଖାପାଖି 5 ଲକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ସେ ଶିକ୍ଷକମାନେ କୁଆଡ଼େ ଗଲେ? ସେ ସ୍କିମ୍ ତ ବନ୍ଦ ହେଇଗଲା। ସେ ଶିକ୍ଷକମାନେ କୁଆଡ଼େ ଗଲେ? ସେ ସ୍କିମ୍ରେ ଯେଉଁ ପଇସା ଆସିଥିଲା 10 ଲକ୍ଷରୁ କେତେ ଟଙ୍କା, ସେ କମ୍ପ୍ୟୁଟର ପୁଣି ଖତ ଖାଇଲା। ସେ ଆମର ପାଖରେ ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସ୍କିମ୍ରେ କରିକି ସେମାନଙ୍କୁ ପାଠ ପଢ଼ାଉଛନ୍ତି। ଆପଣ ଯେତେବେଳେ ଡିଜିଟାଲ ଏଜୁକେସନ୍ ଆଉ କମ୍ପ୍ୟୁଟର ବିନା ଶିକ୍ଷକ କହୁଛନ୍ତି, କିନ୍ତୁ ଇଆଡ଼େ ସେ ଶିକ୍ଷା ସ୍କିମ୍ଟି ବନ୍ଦ ହେଇଯାଇଛି। ତେଣୁ ସେମାନେ ପୁଣି ସେଟା ବିଷ ପିଇଲେଣି, କୁଆଡ଼େ ଯାଇକି ଆନ୍ଦୋଳନ କଲେଣି, ସେମାନେ କୁଆଡ଼େ ଗଲେଣି, ତାଙ୍କର କୁଆଡ଼େ ହଜିଗଲେଣି, ସେ ଶିକ୍ଷକ ହଜିଗଲେଣି, ସେ କମ୍ପ୍ୟୁଟର ବ୍ୟବସ୍ଥା ବି ହଜିଗଲାଣି। ତେଣୁ କଥା ହେଉଛି, ଯେଉଁ ଦେଶର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ, ସେ ନରୱେ ହଉ, ଡେନମାର୍କ ହଉ, ଫିନଲାଣ୍ଡ ହଉ, ସେମାନେ କାହିଁକି ତାଙ୍କ ପାଖରେ ଉନ୍ନତ ମାନବ ସମ୍ବଳ କ'ଣ ପାଇଁ, ସେମାନେ କାହିଁକି ଏତେ ଷ୍ଟ୍ରକ୍ଚରାଲି ଷ୍ଟ୍ରଙ୍ଗ କ'ଣ ପାଇଁ? ସେମାନଙ୍କର ପିଲାଙ୍କର ବୌଦ୍ଧିକ ବିକାଶ ହେବ, ମାନସିକ।
ଓକେ
ଆମେ ଯେତେବେଳେ ଆଉ ଗୋଟେ କଥା, ଆପଣ ମୁଁ ଖାଲି ରାଜ୍ୟ ସରକାରଙ୍କ କଥା କହୁନି, କେନ୍ଦ୍ର ସରକାରଙ୍କ ମଧ୍ୟ, ଆପଣ କହୁଛନ୍ତି NEP 2020 ଲାଗୁ କଲେ, ତାର କାର୍ଯ୍ୟକ୍ରମ କାହିଁ? ସେଥିପାଇଁ ଟଙ୍କାର ବ୍ୟୟବରାଦ କାହିଁ? ବାକି ରହିଲା ଏଠି ଆମର ଯେଉଁ ସବୁ ଗୋଟେ କ'ଣ ରୂପାନ୍ତରୀକରଣ ହେଇକି ସ୍କୁଲ ହେଉଛି, ରୂପାନ୍ତରୀକରଣ ହଉ, ପଢ଼ିବା ଭଲ କଥା, କିନ୍ତୁ ରୂପାନ୍ତରୀକରଣ ଜାଗାରେ ଶିକ୍ଷକ ତ ଦିଅନ୍ତୁ। ଆଉ ଯୋଉ ଠିକାରେ ଏଇଠି ଟିକେ ମୁଁ ଆପଣଙ୍କୁ କହୁଛି, ଆଉ ଠିକାରେ ଯଦି ଆପଣ ଶିକ୍ଷକ ନିଯୁକ୍ତି ଦେବେ, ତାର ମାନସିକ ସେ ତ ତାର ଚାକିରି ଅଛି ନା ନାହିଁ ସେ ଜାଣିନି, ତାର ମାନସିକ ସ୍ତରରେ କେମିତି ହବ, ସେ କେମିତି ପାଠ ପଢ଼େଇବ?
ସେଇଥିପାଇଁ ସରକାର ତ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓକେ ଓକେ ଓକେ
ବାକି ରହିଲା ପୁଣି ଶିକ୍ଷକମାନଙ୍କୁ ଆପଣ ବିଭିନ୍ନ ଅନ୍ୟାନ୍ୟ ସ୍କିମ୍ରେ ବି ବ୍ୟବହାର କରୁଛନ୍ତି।
ଆପଣଙ୍କ କହିବା କଥା ପଦବୀ ସିନା, ଆପଣଙ୍କ କଥା ପଦବୀ ସିନା ପୂରଣ ହବ।
ଆଉ ତାଙ୍କର ଟିକେ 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 ମତେ ଟିକେ ସମୟ ଦିଅନ୍ତୁ, ଆପଣମାନେ ମୁଖପାତ୍ରମାନଙ୍କୁ ବହୁତ ସମୟ ଦେଲେ ମୁଁ ମନା କରୁନାହିଁ, ମତେ ଟିକେ ଦୟାକରି ଅଭିଭାବକମାନଙ୍କ, ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକମାନେ ମଧ୍ୟ ଦେଖନ୍ତୁ, କାରଣ ଆମେ ସଂଶୟ ଅବସ୍ଥାରେ ଅଛୁ ବର୍ତ୍ତମାନ।
ହଁ ହଁ ଓକେ ହଁ
ତ ଏକରେ ପାରା ଶିକ୍ଷକ, ଗଣ ଶିକ୍ଷକ, ଆଉ ଆପଣଙ୍କର ଶିକ୍ଷା ସହାୟକ, ଶିକ୍ଷାକର୍ମୀ, ବ୍ଲକ ଗ୍ରାଣ୍ଟ, ସେ ପଞ୍ଚାୟତ ଗ୍ରାଣ୍ଟ, ଆଗରୁ ମଧ୍ୟ ଜିଲ୍ଲା ପରିଷଦ ଶିକ୍ଷକ ବ୍ୟବସ୍ଥା ଥିଲା, ଇଏ ପୁଣି ପୁନର୍ବାର ହେଲା।
ଓକେ
ତେଣୁ ଏ ଯେଉଁ ବ୍ୟବସ୍ଥା ଚାଲିଛି, ଆକୁ କରିକି ପାଖାପାଖି 25-30 ବର୍ଷ ହେଲା, ଗୋଟେ ମାନେ ବ୍ୟବସ୍ଥାକୁ ପୁରା ଏମିତି ଭୁଷୁଡ଼ି ଗଲାଣି ଯେ ଆପଣ ଆଉ ସରକାରୀ ସ୍କୁଲରେ, ସରକାର ଶୁଣନ୍ତୁ, ଯେଉଁ ଅଭିଭାବକର ରୋଜଗାର 10-15 ହଜାର ମାସିକ ହେଲା, ସେ ଆଉ ସରକାରୀ ସ୍କୁଲକୁ ବିଲକୁଲ ଯାଉନି, ସେ ବେସରକାରୀ ସ୍କୁଲକୁ ଯିବ।
ଆପଣ ଭାବୁଛନ୍ତି ଶିକ୍ଷାର ମାନ ରହିବନି? ହଁ
ତାର କାରଣ ନା ସରକାରୀ ଏଠି ତ ବ୍ୟବସ୍ଥା ନାହିଁ, ସେଠି ଆପଣ 5 ଜଣ ଜାଗାରେ
ଓକେ ଆପଣ ଭାବୁଛନ୍ତି ଏଇ ଶିକ୍ଷକମାନେ ରହିଲେ ବା ଠିକାରେ ଶିକ୍ଷକ ରହିଲେ ଶିକ୍ଷାର ମାନ ବଢି ପାରିବନି?
ଆଦୌ ଶିକ୍ଷକ ତାର ମାନସିକତା ରହିବନି, କେବେ ପାଠ ପଢ଼େଇବନି, କେବେ ରହିବନି।
ଓକେ, ଶିକ୍ଷାର ମାନ ବି ରହିବନି।
ଆପଣ କେମିତି ମତେ କୁହନ୍ତୁ, ଆପଣଙ୍କୁ ଯଦି ଆପଣଙ୍କୁ ଠିକାରେ ଦିଆଯିବ, ଆପଣ ଆଜି ଦିଆଗଲା, କାଲି ଆପଣଙ୍କ ଚାକିରି ଅଛି ନା ଆପଣଙ୍କୁ, ଆପଣ କେମିତି ଆପଣ ତ ଭାବୁଥିବେ ମୋର କାଲି ସକାଳୁ କେମିତି।
ଓକେ, ମୁଁ ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ଶଙ୍କର ସୁବୁଦ୍ଧି ଅଛନ୍ତି, ଓଷ୍ଟାର ସମ୍ପାଦକ। ଶଙ୍କର ସୁବୁଦ୍ଧି, ବାସ୍ତବରେ ଏଇ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, 20,000 ଶିକ୍ଷକଙ୍କୁ ନିଯୁକ୍ତି ବର୍ତ୍ତମାନ ଦେବେ ସେମାନେ, ଭାବୁଛନ୍ତି ଏଇ ନିଯୁକ୍ତି ପରେ ଦୀର୍ଘ ଦିନ ଧରି ଯୋଉ ଦାବି ହେଉଥିଲା କି ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ବାସ୍ତବରେ ଭାବୁଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ?
8 ବର୍ଷ ଧରିକିରି କୌଣସି ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ କରିନାହାନ୍ତି। ଏବଂ ମୁଁ ଯାହା ଭାବୁଥିଲି ଆଗରୁ, ସେମାନେ ଯୋଉ ଚାହୁଁଥିଲେ 12-13 ହଜାର ସ୍କୁଲ ବନ୍ଦ କରିବା ପାଇଁ, ଯୋଉଠି ରୋଲ ଷ୍ଟ୍ରେଙ୍ଗଥ 30ରୁ କମ ଥିଲା, ଆଗରୁ ମୁଁ ଶୁଣୁଥିଲି 50 ଥିଲା ଏବଂ ଏବେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ ଟିକେ ବଢେଇ କମେଇଛନ୍ତି। ଏଇ ଯୋଉ ସ୍କୁଲ ଗୁଡ଼ିକ ବନ୍ଦ କରିକିରି ଏଇ ଯୋଉ ଶିକ୍ଷକମାନଙ୍କୁ ଆଡଜଷ୍ଟ କରିବା ପାଇଁ ଚାହୁଁଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ କଥା ଯୋଉ ଗୋଟେ ସୁପ୍ତ ଅବସ୍ଥାରେ ଅଛି। ଶିକ୍ଷକ ନିଯୁକ୍ତି ନଦେଲେ ଗ୍ରାମାଞ୍ଚଳରେ ପିଲାମାନେ, ମୁଁ ନିଜେ ଫିଲ୍ଡରେ କାମ କରୁଛି, ମୋରି କ୍ୟାମ୍ପସ ଭିତରେ ଯୋଉଠି 4 ଜଣ ଶିକ୍ଷକ ଦରକାର ସେଠି 2 ଜଣ ଶିକ୍ଷକ ଅଛନ୍ତି, ଯୋଉଠି 5 ଜଣ 1ରୁ 8 ଅଛି ସେଠି 3ଟା ଶିକ୍ଷକ 2ଟା ଶିକ୍ଷକରେ କାମ ଚଳାଉଛନ୍ତି। ଏଇଭଳିଆ କାମ ଚଳା ବଜେଟ କେତେ ଦିନ ଚାଲିବ? ଏବଂ ଶିକ୍ଷକ ନଥାଇକିରି ମଧ୍ୟ ସ୍କୁଲରେ ତାଲା ପଡି ସାରିଲାଣି। ଆମେ ଏଇ କଥା ଆଲୋଚନା କଲାବେଳେ, ଯେତେବେଳେ ସମଗ୍ର ଶିକ୍ଷା ବ୍ୟବସ୍ଥା କଥା ଆଲୋଚନା କଲାବେଳେ, ଏବେ ଆମର ମୁଁ ବହୁତ ଧନ୍ୟବାଦ ଦେବି ଆଜିର ଆମର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡାମ ଅଶ୍ୱସ୍ତି ମ୍ୟାଡାମ, ସେ ନିଜେ କହିଲେ ଆପଣମାନଙ୍କର ହାଇସ୍କୁଲରେ କୁଆଡୁ ମାନେ କିଭଳି କଣ ଆପଣ କେମିତି ଆଡଜଷ୍ଟ କରୁଛନ୍ତି, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନହେଲେ ଏଇ କଥାଟା ଗୋଟେ ଅତ୍ୟନ୍ତ ବିକାରଗ୍ରସ୍ତ ଅବସ୍ଥାକୁ ଗଲାଣି। ଯୋଉଠି ସ୍କୁଲରେ 3ଟା ଟିଚର ଅଛନ୍ତି, ବିଓ ମାନେ ସେଠୁ ଗୋଟେ ଦେଇକି ଏଠି ଏ କାମ ଚଳା କେତେଦିନ ଚାଲିବ? କାରଣ ଯୋଉ ବିଭାଗ
ତାର ତ ଆପଣଙ୍କ କଥା, ଏଇ ଯୋଉ ବ୍ୟବସ୍ଥା ସରକାର ଗ୍ରହଣ କରୁଛି, ନିଶ୍ଚୟ ଭାବରେ ଶିକ୍ଷାର ମାନ ବଢିବ, କ୍ୱାଲିଟି ବଢିବ ଆଗାମୀ ଦିନରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କିନ୍ତୁ କଥା ହଉଛି ସୁଧାଂଶୁ ବାବୁ, ମୋର ଆଉ ଗୋଟେ ପଦ କହିବାର ଅଛି। ମୁଁ ମାନେ ଭାଇ ଯୋଉମାନେ ଅଛନ୍ତି ଆଜି ଆଲୋଚନାରେ, ତାଙ୍କ ପାଖରେ ରିପୋର୍ଟ ଥିବ ଯେ ବର୍ତ୍ତମାନ ସାରା ଓଡିଶାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କେତେ ପଦବୀ ଭ୍ୟାକେଣ୍ଟ ଅଛି, ଆଉ 20,000 ଶିକ୍ଷକ ଦେଲେ ସେଟା ମାନେ ସେ ଭରଣା କରିହବ ନା ତା ଜାଗାରେ ଆଉ ଅଧିକ ଦେଲେ ଭରଣା କରିହବ, ଏଇଟା ଆମକୁ ବର୍ତ୍ତମାନ ଚିନ୍ତା କରିବାର ଅଛି।
ତା ଛଡ଼ା ଆଉ ଗୋଟେ କଥା ଶଙ୍କର ସୁବୁଦ୍ଧି, ବାସ୍ତବରେ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟା ରହିଛି, ଏଇ ଯୋଉ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଯୋଉ ପ୍ରକ୍ରିୟାରେ ସରକାର ତାଙ୍କୁ ନିଯୁକ୍ତି ଦଉଛନ୍ତି, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ କଥାଟା ହଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଓଡ଼ିଶା ସରକାରଙ୍କର ଯେତେବେଳେ ବଜେଟାରୀ ପ୍ରୋଭିଜନ କରିବା ପାଇଁ ପଇସା ନଥିଲା, ସେତେବେଳେ ସେମାନେ ଆପଣ ଠିକ 2004 ମସିହାରେ ଏଇଭଳିଆ ମାନେ ଠିକା ନିଯୁକ୍ତି କରିଲେ ଏବଂ ଠିକା ନିଯୁକ୍ତି 2004ରୁ 13 ପର୍ଯ୍ୟନ୍ତ କରିଲା, ଯୋଉମାନଙ୍କୁ କରିଥିଲେ ତାଙ୍କୁ ରେଗୁଲାର କରିଛନ୍ତି ଏବଂ 13 ମସିହାରୁ ଯୋଉମାନେ ଏଇ 22 ମସିହା ପର୍ଯ୍ୟନ୍ତ ଯୋଉମାନେ କଣ୍ଟିନ୍ୟୁ କରିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ରାତାରାତି କହିଲେ ଆମେ ଠିକା ନିଯୁକ୍ତି ଉଠେଇ ଦଉଛୁ, ଆଉ ଏଣିକି ଆଉ ଠିକା ନିଯୁକ୍ତି ହବନି। କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେମାନେ କହୁଛନ୍ତି ଯେ ଏଇଟା କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କ ସେୟାରରେ ଚାଲୁଛି, କେନ୍ଦ୍ରର 60%, ରାଜ୍ୟର 40% ସେୟାରରେ ଯୋଉ ଚାଲୁଛି। ତେଣୁ ଏଥିପାଇଁ କେନ୍ଦ୍ର ସରକାର ବି, ଯୋଉ କେନ୍ଦ୍ର ସରକାର ପ୍ରତିବର୍ଷ ଲୋକଙ୍କୁ 2 କୋଟି ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଇ କେନ୍ଦ୍ର ସରକାର ବି ଭାବିବା ଦରକାର ବିଭିନ୍ନ ରାଜ୍ୟରେ ଏ ଶିକ୍ଷା ସହାୟକ, ଶିକ୍ଷା ସାଥୀ, ଶିକ୍ଷା ଜୁନିୟର ଟିଚର ଏଭଳି ପଦବୀ ନ କରିକିରି ସିଧା ପ୍ରାଥମିକ ଶିକ୍ଷକ ନିଯୁକ୍ତି କରିବା ଦରକାର। ଏବଂ ସେମାନଙ୍କୁ ଯୋଉ ପଦ୍ଧତିରେ ସେମାନେ ନିର୍ବାଚିତ କରୁଛନ୍ତି, ଜଣେ ସିଟି କରିବା ପାଇଁ, ବିଇଡି କରିବା ପାଇଁ ତାକୁ ଏଣ୍ଟ୍ରାନ୍ସ ଦେବାକୁ ପଡୁଛି, ଭଲ ମାର୍କ ରଖିବାକୁ ପଡୁଛି ଏବଂ ତାପରେ ଓଟିଇଟି ଓଏସଟିଇଟି କମ୍ପ୍ଲିଟ କରିବାକୁ ପଡୁଛି, ତାପରେ ପୁଣି ସିବିଟି ପରୀକ୍ଷା ଦେବ, ତାପରେ ପୁଣି ମେନ୍ ଏବଂ ଭାଇବା ପରୀକ୍ଷା ଦେଇକିରି ସେ ପାଇଲା ପରେ ତାକୁ ଯଦି ତୁମେ ଜୁନିୟର ଟିଚର ଦବ, ମୁଣ୍ଡା ଦରମା ଦବ ଏବଂ ତାକୁ ଡିଏ ଇନକ୍ରିମେଣ୍ଟ ସର୍ଭିସ କମିଶନ 6 ବର୍ଷ ପର୍ଯ୍ୟନ୍ତ ଦବନି, ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯେତେବେଳେ ସରକାର କଣ୍ଟ୍ରାକ୍ଚୁଆଲ ଉଠାଉଛନ୍ତି, ଏଇଟା କଣ ତାହେଲେ? ଏଇଟା କଣ କେନ୍ଦ୍ର ରାଜ୍ୟର ଭାଗିଦାର ବୋଲି କଣ୍ଟ୍ରାକ୍ଚୁଆଲ? କାହିଁ ରାଜ୍ୟ ସରକାର କହୁନାହାନ୍ତି ଆମ ଭାଗଟା ଆମେ କରିବୁ, ଆପଣଙ୍କୁ ଆପଣ ଆମର ଏଠି ରେଗୁଲାର ଟିଚର ଦିଅନ୍ତୁ। ରେଗୁଲାର ଟିଚର ଦେଲେ ନିଶ୍ଚିତ ଶିକ୍ଷା ବ୍ୟବସ୍ଥାଟା ଟିକେ ସୁଧୁରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ତାହେଲେ ଯୋଉ 20,000 ଶିକ୍ଷକ ଆସିବେ, ତାହେଲେ ଏମାନଙ୍କର ମାନସିକତା କ'ଣ ରହିବ? ଯାହାକି ଅଭିଭାବକ ସଂଘ ମଧ୍ୟ କହୁଥିଲା, ଯୋଉ ଯଦି ଶିକ୍ଷକ ଜଣେ ଠିକାରେ କାମ କରିବ, ତାର ମାନସିକତା କ'ଣ ରହିବ, ସେ ପାଠ ପଢ଼େଇବ କ'ଣ?
ମାନ୍ୟବର ମୁଖ୍ୟ ଶାସନ ସଚିବ ଗତ ବର୍ଷ ଯୋଉ ଆନ୍ଦୋଳନ ହେଲା, ଏଇ କଥା ବି ଆନ୍ଦୋଳନ ହେଇଥିଲା ଯେ ଆମକୁ 6 ବର୍ଷ ଚାକିରି କାଳ ଯେତେବେଳେ ଆମେ 1500 ଟଙ୍କାରେ ଚାକିରି କରିଛୁ, ଆମେ ଯେତେବେଳେ ସରକାରଙ୍କର ଆର୍ଥିକ ଅବ୍ୟବସ୍ଥା ଥିଲା ବା ରିସୋର୍ସ କନଷ୍ଟ୍ରେଣ୍ଟ ଥିଲା ବୋଲି ଆମକୁ 1500 ଟଙ୍କାରେ ଖଟେଇଛନ୍ତି, ଆମେ 1500 ଟଙ୍କାରେ କାମ କରିଛୁ, ସରକାରଙ୍କୁ ସାହାଯ୍ୟ କରିଛୁ। ଆଜି ଯୋଉମାନେ ସିଧା ଇନିସିଆଲି ଆପଏଣ୍ଟ ହେଲେ, ବର୍ଷକ ଭିତରେ ତାଙ୍କୁ ରେଗୁଲାର କରିଦିଆଗଲା, ସରକାର କହିଲେ ଯେ ଆଉ ଏଣିକି ଆଉ କଣ୍ଟ୍ରାକ୍ଚୁଆଲ ଦବୁନୁ। ତେଣୁ ଆମେ ଯୋଉ ସାକ୍ରିଫାଇସ୍ କରିଛୁ ହାଇସ୍କୁଲରେ, ଯୋଉ 4ରୁ 13 ମସିହା ପର୍ଯ୍ୟନ୍ତ ଯୋଉ ଶିକ୍ଷକମାନେ 12-15 ହଜାର ଶିକ୍ଷକ ଯୋଉମାନେ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଗ୍ରହଣ କରାଗଲାନି। ସେମାନେ କହୁଥିଲେ ଯେ ଆମକୁ 6 ବର୍ଷର 6ଟା ଇନକ୍ରିମେଣ୍ଟ ଦେଇକିରି ଆମକୁ ସିନିୟରିଟି ଦିଆଯାଉ। ସେଇ କଥା ଅବିକଳ ସେଇ କଥା ରାଜ୍ୟ ଯୋଉ ପ୍ରାଥମିକ ଶିକ୍ଷକ ମାନେ ଯୋଉମାନେ ଜିଲ୍ଲା ପରିଷଦ ଶିକ୍ଷକ ଅଣ୍ଡରରେ ଚାକିରି କରୁଛନ୍ତି, ସେମାନେ ବି ମଧ୍ୟ ସେଇ କଥା କହୁଥିଲେ ଯେ ଆମର ଗ୍ରେଡ ପେ ଟା ମଧ୍ୟ 2800 ଗ୍ରେଡ ପେ ନୁହଁ, 4200 ଗ୍ରେଡ ପେ ହବା କଥା ଗୋଟେ ପ୍ରାଥମିକ ଶିକ୍ଷକର, କାରଣ ଗୋଟେ କ୍ଲରିକାଲ ଲେବୁଲରେ ଯୋଉମାନେ ଅଛନ୍ତି।
ତେଣୁ ଏଭଳି ଭାବରେ ନିଯୁକ୍ତି ଦେଇ ନିଯୁକ୍ତି କରିକି ପଦବୀ ପୂରଣ କଲେ କେତେ ବାସ୍ତବରେ ଶିକ୍ଷାର ମାନ ବଢ଼ିପାରିବ?
ନାଇଁ, ମୁଁ ଆପଣଙ୍କୁ ଯୋଉଟା କହୁଛି, ଗତ କିଛି ଦିନ ଏଇ କୋଭିଡ ପରେ ସରକାର ଯୋଉ କଥା କହୁଛନ୍ତି ଯେ ଆମେ ଶିକ୍ଷା ବ୍ୟବସ୍ଥାର ପ୍ରଥମ ହଉଛି ଭିତ୍ତିଭୂମିକୁ ସଜାଡ଼ି ଦଉଛୁ, ଏବଂ ଭିତ୍ତିଭୂମିର ମୁଖ୍ୟ କଥା ହଉଛି ଏଇ ଯୋଉ 5T condition ହେଇଛି, ଯୋଉ ହାଇସ୍କୁଲ ଗୁଡ଼ିକ ନିଆଯାଇଛି, କଭରେଜ କରାଯାଇଛି, କିନ୍ତୁ ଶିକ୍ଷକ ନଦେଲେ ଆମେ ଯେତେ ରଙ୍ଗ ବୋଳିକି ଚକଚକ କରିଦେଲେ ବା ଭିତ୍ତିଭୂମିର ବିକାଶ କରିବା ନାଁରେ ବା ସେଠି ଅଧୁରା କଣ୍ଟ୍ରାକ୍ଟର ମାନଙ୍କୁ ପୋଷିଲେ ସେଇଟା ସମ୍ଭବ ନୁହଁ।
ରୂପାନ୍ତରୀକରଣ ହେଇଛି।
ମୁଁ ପ୍ରଥମେ କହିଛି, ଶିକ୍ଷା ପାଇଁ ଶିକ୍ଷକ ଶିକ୍ଷାର୍ଥୀ ପଞ୍ଚସଖା ମାନେ ବନ ବିଦ୍ୟାଳୟ କରିକିରି ଏଠି ଗଛ ମୂଳେ ପାଠ ପଢୁଥିଲେ।
ତେଣୁ ଆପଣ ଭାବୁଛନ୍ତି 20,000 ଶିକ୍ଷକ ଆସିଲେ କିଛି ପରିବର୍ତ୍ତନ ହବ ଶିକ୍ଷା କ୍ଷେତ୍ରରେ, ନା ଏଇ ଠିକା ଯୋଗୁଁ ଟିକେ ସନ୍ଦେହ ରହୁଛି?
ହଁ, ନିଶ୍ଚିତ ନିଶ୍ଚିତ। ନାଇଁ, ସନ୍ଦେହ ହଉଛି ଯେ ଯଦି ଲକ୍ଷେ ଲୋକ ଭ୍ୟାକେଣ୍ଟ ଥିବେ, ତା ଜାଗାରେ 20,000 ଲୋକ ପୁଣି କଣ କରିବେ? ତେଣୁ 20,000 ଭ୍ୟାକେଣ୍ଟଟା ଯୋଉ ପଦବୀ ପୂରଣ କରିବାକୁ ଯାଉଛନ୍ତି, ନିଶ୍ଚିତ ଏଇଟା ସ୍ୱାଗତ ପଦକ୍ଷେପ, କାରଣ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ।
ଓକେ,
ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ଉଚ୍ଚ ଶିକ୍ଷାରେ 50 ଭାଗ ଅଧ୍ୟାପକ ପଦବୀ ଖାଲି, ସ୍ଥିତି ସେଇଭଳି।
ତେଣୁ ଆପଣଙ୍କ କଥା ଏଇ 20,000 ଶିକ୍ଷକ ହେଲେ ବି ନିଶ୍ଚୟ ଭାବରେ ଆମ ପାଇଁ ଗୋଟେ ଖୁସି ଖବର ହବ, କାରଣ ଯେହେତୁ ଅନେକ ଶିକ୍ଷକ ପଦବୀ ଖାଲି ରହିଛି, ତାହା କିଛି ମାତ୍ରାରେ ପୂରଣ ହେଇପାରିବ।
ନିଶ୍ଚିତ,
ଧନ୍ୟବାଦ ଦେବି ଶଙ୍କର ସୁବୁଦ୍ଧି,
ହଁ, ନିଶ୍ଚିତ ଏହା ଗୋଟେ ସାମୟିକ ଭାବରେ ଏହା କରିବ।
ଧନ୍ୟବାଦ ଦେବି ଶଙ୍କର ସୁବୁଦ୍ଧି ଆପଣଙ୍କର ସୂଚନା ପାଇଁ। ମୁଁ ସିଧାସଳଖ ପୁଣି ଯିବି, ମିହିର ରାୟ ମସ୍ତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର।
ହଁ।
ସୁତ ରାୟ, ବାସ୍ତବରେ ଏବେ ବି ଲୋୟର ପିଏମଜିରେ ଭୁବନେଶ୍ୱରରେ ଯେଉଁମାନେ 2016ରୁ 2022 ଯାଏଁ ଯେଉଁମାନେ ସିବିଟି ଶିକ୍ଷକ ଥିଲେ, ସେମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି କି ସେମାନଙ୍କୁ କାହିଁକି ସ୍ଥାୟୀ କରାଯାଉ ନାହିଁ। ତେଣୁ ସେମାନଙ୍କୁ ଯେଉଁ ଲକ୍ଷ୍ୟରେ ନିଯୁକ୍ତି ଦିଆଯାଇଥିଲା, ଯେଉଁ ଲକ୍ଷ୍ୟ ରଖି ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାହା ଆଜିର ଦିନରେ କେତେ ପୂରଣ ହେଇପାରିଛି? ଏବେ ଆମେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ଯେଉଁ କଥା ଉଠାଉଥିଲେ ଅଭିଭାବକ ସଂଘ, କି ସେମାନେ ହୁଏତ ପରବର୍ତ୍ତୀ ସମୟରେ ଏମିତି ଆନ୍ଦୋଳନକୁ ଓହ୍ଲାଇବେନି ତ?
ନାଇଁ, ଦେଖନ୍ତୁ, ମୁଁ ଯୋଉଟା ଆମର ବିଷୟ କହୁଥିଲେ ସେଥିରେ କିଛି ସନ୍ଦେହ ନାହିଁ ଯେ କି ଆମର ଯୋଉ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ଯେ ପ୍ରାଇମେରୀ ଏଜୁକେସନ।
ହଁ
ପ୍ରାଇମେରୀ ଏଜୁକେସନଟାକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସେଥିରେ କିଛି ସନ୍ଦେହ ନାହିଁ। ଏବଂ ଯୋଉଟା ଆମର ଓସ୍ତାର ଯୋଉ ସମ୍ପାଦକ ବି କହୁଥିଲେ
ହଁ
ଯେ ଆମର ଯୋଉ ଶିକ୍ଷା ବ୍ୟବସ୍ଥାରେ ବିଶେଷ କରିକି ଯୋଉ ପ୍ରାଇମେରୀ ଏଜୁକେସନରେ ଏଇ ଯୋଉ ସ୍କିମାଟିକ୍ ରିକ୍ରୁଟମେଣ୍ଟର ମାନେ ସିଷ୍ଟମ ରହିଛି, ତ ସେଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭାଗିଦାରୀରେ ସେ କାର୍ଯ୍ୟକ୍ରମଟି କରାଯାଉଛି।
ହଁ,
ଆପଣ ଦେଖନ୍ତୁ, ଏଇଟା ପୂର୍ବରୁ ବି ଥିଲା, ଏବେ ବି ଯୋଉଟା କହୁଛନ୍ତି, ଯୋଉଟା ଆପଣ କହୁଛନ୍ତି ଯେ ଆନ୍ଦୋଳନ ସେମାନେ କରୁଛନ୍ତି, ସେମାନେ ଟେମ୍ପରାରୀ ଅଛନ୍ତି ବୋଲି ଆନ୍ଦୋଳନ କରୁଛନ୍ତି ନା।
ନିଶ୍ଚୟ ନିଶ୍ଚୟ ଭାବରେ। ହଁ, ଏବେ ବି ଆନ୍ଦୋଳନ ଜାରି ରହିଛି। ହଁ, ପୁଣି ଏମାନେ ମଧ୍ୟ ଓହ୍ଲାଇବେ
ତ ଶୁଣନ୍ତୁ, ଏଇଟା ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର, ଶୁଣନ୍ତୁ, ଆପଣ ନା ଆପଣ ଆଣ୍ଟିସିପେଟ୍ କରୁଛନ୍ତି।
ନାଇଁ? ସରକାର ଯୋଉ ଲକ୍ଷ୍ୟରେ ତାଙ୍କୁ ଆଣୁଛନ୍ତି। ହଁ,
ମୋର କହିବା କଥା ହଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କି ଏଇ ଯୋଉ ସ୍କିମାଟିକ୍ ହଉଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ, ନିୟମ ଠିକ ଅଛି, ନିୟମ ଠିକ ଅଛି, କିନ୍ତୁ ଯୋଉ କଥା ଓଷ୍ଟାର ସମ୍ପାଦକ କହିଲେ, ନାଇଁ, ଯୋଉ କଥା ଓଷ୍ଟା ସମ୍ପାଦକ କହିଲେ, ସରକାର ଚାହିଁବେ ନିଜ ତରଫରୁ ମଧ୍ୟ ଦେଇପାରିବେ, କେନ୍ଦ୍ର ସରକାର ଯାହା ଦଉ ନା ଦଉ, ରାଜ୍ୟ ସରକାର ଚାହିଁଲେ ନିଜ ତରଫ।
ଏଇଟା ଏଥିରେ ଆମର କୃଷ୍ଣ ଟିକେ ମତେ କହିବାକୁ ଦିଅନ୍ତୁ, ଟିକେ ମତେ କହିବାକୁ ଦିଅ, ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମୁଁ ସେଇଠି ଆସୁଛି।
ଓକେ ଓକେ, ହଁ
ଆମର କୃଷ୍ଣ ଭାଇ କହୁଥିଲେ ଯେ କି ରାଜନୀତି ହଉଛି, ଯେ ଭୋଟ ପାଇଁ କରୁଛନ୍ତି, ଅମକ କରୁଛନ୍ତି, ସେଇଟାକୁ ଆମେ ଗୋଟେ ସାଇଡରେ ରଖିଦିଅନ୍ତୁ।
ହଁ ହଁ, ଓକେ,
ଆମେ ବର୍ତ୍ତମାନ ଯେ ପ୍ରାଇମେରୀ ଏଜୁକେସନର ଡେଭଲପମେଣ୍ଟ କଥା ଯେମିତି ବିଷୟ କହୁଛନ୍ତି, ତାର ଯଦି ଆମେ ଚିନ୍ତା କରୁଛେ, ଯେମିତି ଆମର ଓସ୍ତାର ସମ୍ପାଦକ କହିଲେ, ଡେଫିନେଟଲି ଇଏ ସମ୍ ଫିଲ୍ଅପ୍ ଗୋଟେ ଯୋଉଟା ଆମର ଯୋଉ ଗ୍ୟାପ୍ ରହିଛି ସମ୍ ଫିଲ୍ଅପ୍ କରିବ। That is number one.
ଠିକ କଥା। ହଁ
Number two ହଉଛି ଯେ କି ଏଇ ଯୋଉ ସ୍କିମାଟିକ୍ ହଉଛି, ସ୍କିମାଟିକ୍ ଟା କେମିତି ହଉଛି, ତାର ମୋଡସ୍ ଅପରେଣ୍ଡି ହଉଛି ଯେ କି ପ୍ରାଇମେରିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହଉଛି ନା ଆପଣ ରିକ୍ରୁଟମେଣ୍ଟ କରିଦେଲେ, ପରବର୍ତ୍ତୀ ସମୟରେ state government 60%, state government 40%, ପରବର୍ତ୍ତୀ ସମୟରେ ସେମାନେ କଲ୍ ଅପ୍ କରିଦଉଛନ୍ତି, ସେମାନେ ସେ ସ୍କିମ୍ଟାକୁ ସ୍କ୍ରାପ୍ କରିଦଉଛନ୍ତି।
ହଁ ହଁ, ରାଜ୍ୟ ସରକାରଙ୍କୁ ପୁରା ଅର୍ଥ ବହନ କରିବାକୁ ପଡୁଛି।
ତା ମାନେ କ'ଣ କରିବାକୁ ପଡୁଛି, ସେଇଟା ରାଜ୍ୟ ସରକାରଙ୍କ ମୁଣ୍ଡ ଉପରକୁ ଆସୁଛି।
ଓକେ,
ରାଜ୍ୟ ସରକାର ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ରାଜ୍ୟ ସରକାର କାହାର ହାତ ଛାଡ଼ି ଦେଇନାହାନ୍ତି।
ହଁ
ଏଇ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଇଁ ବି ଆଶା ଅଛି, ସେମାନେ ବି ଯେମିତି ଆଶାରେ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଆଶା ଅଛନ୍ତି, ମାନେ ତାଙ୍କୁ କହିନାହାନ୍ତି ଯେ ଆମେ ତମକୁ ଦବୁନି, ରାଜ୍ୟ ସରକାରଙ୍କୁ ଦେବେ, କିନ୍ତୁ ଯୋଉ ସମାନବର୍ତ୍ତିତା ଯୋଉ ରହିଛି, ସପୋଜ ଯୋଉ କ୍ରାଇଟେରିଆ ରହିଛି ସେଇ କ୍ରାଇଟେରିଆରେ ମ୍ୟାଚ୍ କରିକି ଦବାର ଅଛି।
ହଁ ହଁ, ତେଣୁ ଏଠି ଆଉ ଗୋଟେ କଥା ଆସୁଛି, ଯଦି କେନ୍ଦ୍ର ସରକାର ଆସିନଥାନ୍ତେ ଆଗକୁ, ତାହେଲେ ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତି ଦେଇନଥାନ୍ତେ ବା ନୂଆ ପଦବୀ ପୂରଣ କରିନଥାନ୍ତେ।
ତେଣୁକରି ଆଉ ରହିଲା ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ନା, ରହିଲା ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଇନଫ୍ରାଷ୍ଟ୍ରକ୍ଚର କଥା ବାରମ୍ବାର ଉଠୁଛି।
ହଁ,
ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେଖନ୍ତୁ, ପର୍ଯ୍ୟାୟକ୍ରମରେ ଯେତେବେଳେ ହାଇସ୍କୁଲର ଟ୍ରାନ୍ସଫର୍ମେସନ ହେଲା, ଆଉ ହାଇସ୍କୁଲ ରାଜ୍ୟରେ ହାଇସ୍କୁଲର ଯୋଉ 5T ମାଧ୍ୟମରେ ହାଇସ୍କୁଲର ଟ୍ରାନ୍ସଫର୍ମେସନ ପ୍ରାୟ ମାନେ ଶେଷ ଅବସ୍ଥାରେ, ଏବେ ସେକେଣ୍ଡ ଫେଜରେ ବର୍ତ୍ତମାନ ପ୍ରାଇମେରୀ ସ୍କୁଲର ଦାୟିତ୍ୱ ନିଆଯାଇଛି।
ଓକେ,
ଆପଣ ଦେଖିବେ କି ପ୍ରାଇମେରୀ ସ୍କୁଲର ମଧ୍ୟ ମାନେ ଗୋଟେ ସ୍ପିଡ ବେସିସରେ ଆପଣ ତାକୁ ଗୋଟେ ଟାର୍ଗେଟ ବେସିସରେ ତାକୁ ନିଆଯାଉଛି।
ଆପଣଙ୍କ ହିସାବରେ ଆମେ ଭଲ ଭାବିକି ଆଗକୁ ବଢିବା।
ଡେଫିନେଟଲି ଆପଣଙ୍କୁ ଗୋଟେ ପଜିଟିଭ ମାଇଣ୍ଡ ସେଟରେ ଆପଣ ଆକୁ ନେଇକି ଯିବେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ଡେଫିନେଟଲି ଏଥିରେ ବି ସରକାର କାହାକୁ ହାତ ଛାଡ଼ିଦେବେନି।
ଓକେ, ଶ୍ରୀ କୃଷ୍ଣପତି। ହଁ,
ଇଏ ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ରିକ୍ରୁଟମେଣ୍ଟ ହବ ଏବଂ ଏଲିଜିବଲ ଲୋକମାନେ ହିଁ ଆସିବେ, ଏଲିଜିବଲ ଲୋକମାନେ ଆସିବେ
ଓକେ, ଶ୍ରୀ କୃଷ୍ଣପତି, ଶ୍ରୀ କୃଷ୍ଣପତି,
କୁହନ୍ତୁ।
ଏବଂ ରିକ୍ରୁଟମେଣ୍ଟ ହେବେ।
ବାସ୍ତବରେ ବର୍ତ୍ତମାନ ସମୟରେ ମଧ୍ୟ ଲୋୟର ପିଏମଜିରେ ଧାରଣା ଜାରି ରଖିଛନ୍ତି, କିଛି ଶିକ୍ଷକ ସଂଘ ମଧ୍ୟ ଧାରଣା ଜାରି ରଖିଛନ୍ତି। ଆଗାମୀ ସମୟରେ ଯାହା ମହାସଂଘ ଆଶଙ୍କା କରୁଛି କି ହୁଏତ ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ହୁଏତ ନିଯୁକ୍ତି ପାଇଲା ପରେ ପୁଣି ସ୍ଥାୟୀ ନିଯୁକ୍ତି ପାଇଁ ହୁଏତ ଆସିକି ବସିପାରନ୍ତି ଲୋୟର ପିଏମଜିରେ।
ଦେଖନ୍ତୁ, ମୁଁ ତ ଗୋଟେ ତା ପୂର୍ବରୁ ଗୋଟେ କଥା କହୁଛି। ଶଙ୍କର ବାବୁଙ୍କର କଥାଟା ଯଦି ଆପଣ ସ୍ପଷ୍ଟ ଭାବରେ ଶୁଣିଥାନ୍ତେ, ତାଙ୍କର ଉତ୍ତର ଆନ୍ସର ଆପଣଙ୍କ ପାଖରେ ଦେବା ପାଇଁ ସସାହସ ନଥିଲା। ସେ ଯୋଉ କୋଶ୍ଚିନ୍ ଯୋଉ ପଚାରିଲେ, ଯୋଉ ପାଞ୍ଚଟି କଥା, ଏବଂ ଯେତେବେଳେ କଥା କହୁଛନ୍ତି ଆଜି ପିଏମଜି ପାଖରେ ବସିଛନ୍ତି, ଏମିତି ବସିବେ।
ହଁ
ପ୍ରସନ୍ନ ଭାଇ ଯୋଉଟା କହିଛି ସେଇଟା ବି ମଧ୍ୟ ଠିକ୍।
ହଁ,
ଏମିତି ଆସିବ, ଏମିତି ଚାଲିବ, ଏ ପ୍ରୋସେସିଂ ଏମିତି ବସିବେ। ମୋ କହିବା କଥା, ଶିକ୍ଷକମାନଙ୍କୁ କାହିଁକି ପାତର ଅନ୍ତର? ଶିକ୍ଷକ ଯେଉଁମାନେ ସମାଜ ତିଆରି କରିବେ, ଯେଉଁମାନଙ୍କୁ ବୈଜ୍ଞାନିକ ଏଠି ତିଆରି କରିବେ, ଯେଉଁମାନେ ଶିକ୍ଷକ ତିଆରି କରିବେ, ଯେଉଁମାନେ ଅଫିସର ତିଆରି କରିବେ, ତେଣୁ ସେଇମାନଙ୍କ କଥାରେ ପାତର ଅନ୍ତର କାହିଁକି? ଯେଉଁମାନେ ଯେଉଁ ତିଆରି କରୁଛନ୍ତି, ଯେଉଁ ଲୋକମାନେ, ଯେଉଁ ଶିକ୍ଷକମାନେ, ତାଙ୍କ କ୍ଷେତ୍ରରେ ପାତର ଅନ୍ତର କାହିଁକି? ଆଉ ମୁଁ ତ କହୁଛି, ଏ ଯେଉଁ 20,000 ଶିକ୍ଷକ, ଏ ତ ନିର୍ବାଚନ ପରେ ଏମାନଙ୍କୁ ନିଯୁକ୍ତି ମିଳିବ। ସରକାର କୁହନ୍ତୁ, ଆମେ ଏଇଟା ଚାଲିଲା ସେପ୍ଟେମ୍ବର ଅଗଷ୍ଟ ଚାଲିଲା, ଆମେ ଅକ୍ଟୋବର ଭିତରେ ଜଏନ୍ କରେଇଦେବୁ କୁହନ୍ତୁ। ଏବଂ ମୁଁ ଭାବୁଛି 20,000 ଯେଉଁ ସଂଖ୍ୟକ ଦେଇଛନ୍ତି, ମୁଁ ହେଲେ ଗୋଟିଏ କଥା କହୁଛି, ଦେଖ ଆପଣ ମୀରେ କହିଲେ ମୁଁ କହୁଛି ଆପଣଙ୍କୁ, 20,000 ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ, ମୁଁ ଭାବୁଛି ସେତିକି ସଂଖ୍ୟକ ଲୋକମାନେ ଶିକ୍ଷକମାନେ ନିଯୁକ୍ତି ହେବେ ନାହିଁ ବା ସେଥିରେ ଆପିଲ କରିବେନି।
ନିର୍ବାଚନ ସାଙ୍ଗରେ କଣ ସମ୍ପର୍କ ଅଛି?
କାହିଁକି ଏ କଥା କହୁଛି? ଦେଖନ୍ତୁ, ଗୋଟେ ପ୍ରାଇଭେଟ ସ୍କୁଲରେ ପିଲାମାନେ ପାଠ ପଢ଼ିବେ। ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ସ୍କିମ୍ ବ୍ୟବସ୍ଥା କୋଉଠି ଚାଲେ? ବେପାରରେ ସ୍କିମ୍ ଚାଲେ। ମୋବାଇଲରେ ସ୍କିମ୍ ବାହାରିଲା ଆପଣଙ୍କର 12ଟାରୁ ସକାଳ 6ଟା ଫ୍ରି ଇଣ୍ଟରନେଟ୍। ବିଭିନ୍ନ ଦେଖନ୍ତୁ ଆପଣ ମଲ୍ ମାନଙ୍କରେ ଦେଖନ୍ତୁ ସ୍କିମ୍ ଆସିଲା। ସ୍କିମ୍ କେବଳ ବେପାରୀକରଣ, ବେପାରୀ ବ୍ୟବସ୍ଥାରେ ଚାଲେ, ଶିକ୍ଷାର ବିକାଶ କ୍ଷେତ୍ରରେ ଚାଲେନି। ଯେ ଶିକ୍ଷା ବେପାରଠୁ ଅନ୍ୟ ଦିଗରେ ଗୋଟେ, ଶିକ୍ଷା ସମାଜ ତିଆରି କରିବାର ଦିଗରେ ଅଛି। ଆପଣଙ୍କ ଯେତେବେଳେ କହୁଛନ୍ତି ସ୍କିମେଟିକ୍ ବ୍ୟବସ୍ଥା କରୁଛନ୍ତି, ତାହେଲେ ଏପଟେ ଆପଣ ନିହାତି ଭାବରେ ଗୋଟେ ପାଖରେ ଗ୍ରହଣ କରୁଛନ୍ତି, ଶିକ୍ଷାକୁ ବେପାରୀକରଣ କରିଛନ୍ତି, ଶିକ୍ଷାକୁ ବେପାର ବ୍ୟବସ୍ଥାରେ ପହଞ୍ଚୁଛନ୍ତି। ସେଇଥିପାଇଁ ଘରୋଇ ସ୍କୁଲ ମାନଙ୍କୁ ଏବେ ପ୍ରୋତ୍ସାହନ ହାତ ଦେଉଛନ୍ତି ବା ତାଙ୍କୁ ସହଯୋଗ କରୁଛନ୍ତି। ଯୋଉଠି ସରକାରୀ ସ୍କୁଲ ତାର 200 ଫୁଟ ଦୂରରେ ମାନେ ପ୍ରାଇଭେଟ ସ୍କୁଲ ହେଉଛି, ଘରୋଇ ସ୍କୁଲ ବିଦ୍ୟାଳୟ ଗଢ଼ି ଉଠିଛି। ନହେଲେ ଦେଲେ ମଦ ଦୋକାନ ପାଇଁ ଗୋଟେ ନିୟମ, ବାରମ୍ବାର ଏ କଥା କହିଯାଉଛି, ମଦ ଦୋକାନ ପାଇଁ ଗୋଟେ ନିୟମ, ସ୍କୁଲ ପାଇଁ ଗୋଟେ ନିୟମ। ଯେତେବେଳେ ଅନ୍ୟ ମାନେ ଯେଉଁମାନେ କଣ୍ଟ୍ରାଚୁଆଲ ଯେଉଁମାନେ ରହିଲେ, ଯେଉଁ ଜନସାଧାରଣ ମାନେ ବା ଯେଉଁମାନେ ଅଫିସର ବା ନିଯୁକ୍ତି ହେଲେ ତାଙ୍କ ପାଇଁ ଗୋଟେ ନିୟମ, ଏ ଶିକ୍ଷକମାନେ ଯେଉଁମାନେ ସମାଜ ତିଆରି କରିବେ ତାଙ୍କ ପାଇଁ ଗୋଟେ ନିୟମ। ତେଣୁ ପାତର ଅନ୍ତର ଇଏ କେବଳ ଶିକ୍ଷାକୁ ବେପାରୀକରଣ ବ୍ୟବସ୍ଥାରେ ଦେଖିଛନ୍ତି, ଆଉ ବେପାରୀମାନଙ୍କୁ ଏମାନେ ସହଯୋଗ କରୁଛନ୍ତି।
ତେଣୁ ଆପଣଙ୍କ ହିସାବରେ ଯଦି ଏଇ ନିଯୁକ୍ତିଟା ରେଗୁଲାର ବେସିସରେ ହୁଅନ୍ତା ତେବେ
ହେବେନି ନିଯୁକ୍ତି ଯଦି ରେଗୁଲାର ନ ହେବେ, ଶିକ୍ଷକମାନେ ନିଯୁକ୍ତି ସେଠି ଯିବେନି ବା ସେଠି ଶିକ୍ଷକତା କାମ ମନ ଦେଇ ନୁହେଁ, ଆଗ ଜଏନ୍ କରିବେନି, ଶିକ୍ଷକତା କରିବେନି।
ହଁ ମନ ଦେଇ କାମ କରିବେ ନା।
ତେଣୁ ସିଟ୍ ଫିଲ୍ଅପ୍ ଖାଲି ହେବ। 20,000 ଶିକ୍ଷକରୁ ମୁଁ ଭାବୁଛି 15,000 ବି ଲୋକମାନେ ଜଏନ୍ କରିବେନି, ଶିକ୍ଷକମାନେ ଏଠି ନିଯୁକ୍ତି ହେବେନି। କାହିଁକି ସେ କହିବେ ଯେ ଆପଣମାନେ ଯେମିତି ଏଠି ଚାକିରି କରୁଛନ୍ତି ବା ଯେଉଁମାନେ ଶିକ୍ଷକମାନେ ଚାକିରି କରୁଛନ୍ତି, ସେମାନେ ଗୋଟେ ଭାବରେ ତାଙ୍କ ମାନସିକ ସ୍ତରରେ ଗୋଟେ ସ୍ଥାୟୀ ନିଯୁକ୍ତି, ତାଙ୍କର ଗୋଟେ ଫାଇନାଲି ଗୋଟେ ପ୍ରାଇଭେଟ ସ୍କୁଲରେ ଗୋଟେ ଟିଚର ହବ। ସେ ଦେଖିଲା ମୁଁ 20,000 କି 10,000 କି 15,000 ପାଉଛି, ଗୋଟେ ସ୍ଥାୟୀ ଭାବରେ ଏଠି ରହିଲି।
ଓକେ,
ଏଠି ତ ମୋ ବର୍ଷ ପରେ ମୋର ଗ୍ୟାରେଣ୍ଟି ନାହିଁ ମୋ ଚାକିରି, ମୋ ପରିବାର କ'ଣ କରିବ, ମୋ ପିଲା ଛୁଆ କ'ଣ ଖାଇବେ? ତେଣୁ ସେ କେମିତି ସେଠି ଚାକିରି କରିବ ଏବଂ କେମିତି କେଉଁ ମାନସିକତା ଭାବରେ, ଯେମିତି ପ୍ରସନ୍ନ ଭାଇ କହିଲେ, କେଉଁ ମାନସିକତା ଭାବରେ ପିଲାଙ୍କୁ ପାଠ ପଢ଼ିବେ? ସବୁବେଳେ ସେ ଚିନ୍ତାରେ ଥିବ, ଏ ଚାକିରି ମୋର ସରି ସରି ଆଇଲାଣି, ମୁଁ କରିବି କ'ଣ? ମୋର ପୁଣି ଆଉ ଗୋଟେ ଦୁଇଟି ତିନିଟି କଥା, ଆମେ ଛୋଟବେଳେ ସବୁବେଳେ ପାଠ ପଢୁଛେ, ଶିକ୍ଷା କ୍ଷେତ୍ର ହଉ ବା ମନ୍ଦିର, ଶିକ୍ଷା ମନ୍ଦିରକୁ ଆମେ ରାଜନୀତିରୁ ଦୂରେଇ ରଖିବା। ଆମେ ଏଇଟା ଆପଣ ପଢିଛନ୍ତି, ମୁଁ ପଢିଛି, ସମସ୍ତେ ପଢିଛନ୍ତି, ସମସ୍ତେ ଗ୍ରହଣ କରିବା ଏଇଟା। ଏଠି ବର୍ତ୍ତମାନ କ'ଣ ହେଉଛି, ମନ୍ଦିର ତ ଆପଣ ଜାଣନ୍ତୁ ରାଜନୀତିକରଣ କେତେ ଜୋର ଚାଲିଛି, ଏବଂ ଶିକ୍ଷାରେ କ'ଣ ହେଉଛି, ଶିକ୍ଷାରେ ବର୍ତ୍ତମାନ କଲେଜ ଗୋଟେ ସଚିବ ଗୋଟେ ଆସୁଛନ୍ତି ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆପଣ କାଲି ଦେଖିଥିବେ ଯୋଉ ଯେମିତି ହେଲା ଯୋଉ ଜନତା ମଇଦାନ ପଡ଼ିଆରେ।
ବୁଝିବି।
ନାଇଁ ନାଇଁ, ମୋତେ କହିବାକୁ ଦିଅନ୍ତୁ।
ସମୟ କମ ଅଛି, ପ୍ରଶ୍ନ ବିଷୟ ସମୟ କମ, ସମୟ କମ, ସମୟ କମ ଅଛି।
ନାଇଁ, ଯେତେବେଳେ 5T ସଚିବ କଥା କୁହାଯାଉଛି, ଆପଣଙ୍କ ସମୟ ହେଇଯାଉଛି, ମୁଁ ବୁଝୁଛି ନିହାତି ଭାବରେ। ନାଇଁ ନାଇଁ, କହି
ପ୍ରଶ୍ନ ବିଷୟ ବାସ୍ତବରେ ଯୋଉଟା କୁହାଗଲା, ହଁ, ପ୍ରଶ୍ନ ବିଷୟ ବାସ୍ତବରେ ଯୋଉ କଥା
ନା, ଆପଣ କୁହନ୍ତୁ ଯେ ପ୍ରସଙ୍ଗ କାଇଁ, ପ୍ରସଙ୍ଗରେ କୁହନ୍ତୁ।
ନାଇଁ, ଦେଖନ୍ତୁ,
କୁହାଯାଉଛି, ଆପଣ ଭାବୁଛନ୍ତି ରେଗୁଲାର ବେସିସ୍
ନାଇଁ ନାଇଁ ନାଇଁ।
ନାଇଁ, ଦେଖନ୍ତୁ, ଆମେ ଠିକାରେ ଶିକ୍ଷକ ନିଯୁକ୍ତି କରିକି ବିଶ୍ୱଗୁରୁ ହବା, ଠିକାରେ ଶିକ୍ଷକ ନିଯୁକ୍ତି ଦେଇକି ଆମେ ରୂପାନ୍ତରୀକରଣ କଥା ଚିନ୍ତା କରିବା, ଏହା ଏକ ପ୍ରାସଙ୍ଗିକତା।
ହେଇଗଲେ ହଁ,
ଆପଣ ମୋ ସାଙ୍ଗେ ଯଦି ସହମତ ହେବେ, ମୋ ସାଙ୍ଗେ ନିଶ୍ଚିତ ଆପଣ ସହମତ ହେବେ।
ଯଦି ସ୍ଥାୟୀ ନିଯୁକ୍ତି ହେଇଥାନ୍ତା ଆମେ
ଆପଣ ଶୁଣନ୍ତୁ, ନିଯୁକ୍ତି ସେ ପୁଣି ଠିକା କ'ଣ ହବ?
ହଁ
ଶିକ୍ଷକ ନିଯୁକ୍ତି, ଆମେ ଗୁରୁଙ୍କୁ ନବନିର୍ମାଣର ଗୁରୁ ହିଁ ସାକ୍ଷାତ ଈଶ୍ୱର।
ହଁ
ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆପଣ ଦେଖୁଛନ୍ତି, ଆପଣ ତାଙ୍କୁ ଦେବେ ଠିକାରେ, ତାଙ୍କର ମାନସିକତା କ'ଣ ରହିବ, ସେ କେମିତି ପାଠ ପଢ଼େଇବେ? ଯଦି ସେ ଠିକାରେ ରହିବେ, ସବୁ ସଂସ୍ଥା ଠିକାରେ ଚାଲିବ।
ଆପଣ ଯଦି ଗୋଟେ ପ୍ରଥମ କଥା ହେଲା, ପିଲାଟି ଯେତେବେଳେ ସ୍କୁଲକୁ ଆସୁଛି, ସେ ଜାଣିଲା ଯେ ମୋ ଶିକ୍ଷକ ଠିକାରେ, ତେଣୁକରି ମୋର ବ୍ୟବସ୍ଥା କାର୍ଯ୍ୟକ୍ରମ ଯାହା ଆଗକୁ ଆଗକୁ ଚାଲିବ ସବୁ ଠିକାରେ ଚାଲିବ। ତାର ମାନସିକତାଟା ଠିକାରେ ରହିଲା, ସେ ଗୁରୁଙ୍କ ମାନସିକତା ଠିକାରେ ରହିଲା, ପିଲାର ମାନସିକତା ମଧ୍ୟ ଠିକାରେ ରହିଲା। ମୁଁ ଏଠି ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲକୁ ପିଲାଟିଏ ଯାଉଛି, ଆଜି ଆପଣ କାହିଁକି ଦେଖିବେ ବାପା ମାନେ ଏଠି ମାନେ ପାଠ ପଢିଲା ପରେ ଫରେନ୍ କଣ୍ଟ୍ରିରେ ଯାଇକି ରହୁଛନ୍ତି, ସଦାବେଳେ ତାଙ୍କର ଚିନ୍ତାଧାରା ରହିଲା ଯେ କେମିତି ମୁଁ ସୋସିଆଲିଜିମ୍ ତାଙ୍କଠୁ ପଳାଉଛି ଦିନ ଦିନକୁ ଦିନ। ଆମେ ଯେଉଁମାନେ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢିଥିଲେ, ଆମ ପାଖରେ ସୋସିଆଲିଜିମ୍ ଅଛି। ଆପଣ ଦେଖିବେ ପିଲାମାନେ ଦରକାର ବର୍ତ୍ତମାନ ଆଉ କେହି ସମସ୍ତେ ଗୋଟେ ଡାକ୍ତର କି ପାଠ ପଢିଲା, ସେ ଚିନ୍ତା କରୁଛି ମୁଁ କେମିତି 5 ଲକ୍ଷ ଟଙ୍କା କମେଇବି, ସେ କିଡନୀ ପଛେ ବିକି ଦଉ କିନ୍ତୁ 5 ଲକ୍ଷ ଟଙ୍କା କମେଇବି। ଏଇଟା ଗୋଟେ ବିରାଟ ବଡ଼ ଗୋଟେ ଗ୍ୟାପ୍ ସୃଷ୍ଟି କରିବା, ଭୟଙ୍କର ପରିସ୍ଥିତି ଆଗକୁ ସୃଷ୍ଟି ହେବ। ତାର କାରଣ ହେଉଛି ଆପଣ ପ୍ରାଇଭେଟେସନ ହେବ। ଆପଣ ଯେତେବେଳେ ପିଲା ମୁଁ ମୋର ପିଲାଟି ଯଦି ପାଠ ପଢୁଛି ପ୍ରାଇଭେଟ ସ୍କୁଲରେ, ସେ ପିଲାଟି ଜାଣୁଛି ଯେ ମୋ ବାପା ମୋତେ ପାଠ ପଇସା ଦେଇକି ପାଠ ପଢୁଛନ୍ତି, ତେଣୁ ତା ପାଖରେ ମାନସିକତା ମୁଁ ଆଉ ଅଧିକା ପଇସା ରୋଜଗାର କରିବି। ତେଣିକି ଯେତେ ପ୍ରକାର ଦୁର୍ନୀତି ହଉ ଯାହା ହଉ, ତା ମାନସିକତା ରହିବ ଯେ ସେ ମୁଁ ମୋ ବାପା ପଇସା ଦେଲା ମୁଁ ପାଠ ପଢୁଛି।
ମାନବିକତା,
ତେଣୁକରି ଏଥର ଯୋଉ ଆପଣ ଦେଖୁଛନ୍ତି, ଶିକ୍ଷା ଗୋଟେ ବ୍ୟବସାୟୀକରଣ ହେଇପାରିବନି। ଶିକ୍ଷା ଯାହା ବିଗତ ଦିନରେ ଆପଣ ବୋଧେ MBC ଟିଭିର ଗୋଟେ କନକ୍ଲେଭ କରିଥିଲେ, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଶିକ୍ଷା ସମସ୍ତଙ୍କ ପାଇଁ ସମାନତା ଆସିବା ଦରକାର, ସମସ୍ତଙ୍କୁ ମାଗଣା ଶିକ୍ଷା ଦରକାର, ସମସ୍ତେ ଗୋଟିଏ ପ୍ରକାର ଶିକ୍ଷା ପାଇବା ଦରକାର। ଯଦି ହେଲେ ତାପରେ ଯାହାର ଯୋଉଠି ଅବସ୍ଥା ଅଛି ତାର ଯିବ। ତେଣୁ ଏଇ ଯୋଉ ବ୍ୟବସ୍ଥା ଆମର ରହିଛି, ଏ ଘରୋଇକରଣକୁ ପ୍ରୋତ୍ସାହନ ଦେବ। ଆପଣ କେମିତି ଭାବୁଛନ୍ତି ଯେ ଠିକାରେ ସେ ଶିକ୍ଷକ ନିଯୁକ୍ତି ହେଲେ ଏଠି ବିଶ୍ୱଗୁରୁ? ମୁଁ କେନ୍ଦ୍ର ସରକାର ବିଶ୍ୱଗୁରୁ କରିବା, ଆପଣ ଠିକାରେ ଶିକ୍ଷକ ନିଯୁକ୍ତି ଦେଇକି ଆପଣ ବିଶ୍ୱଗୁରୁ କରିବେ, ଏଟା ଆଉ ପାଖରେ ହେଲା ରୂପାନ୍ତରୀକରଣ ଠିକାରେ।
ତା ତ କେବଳ ପଦବୀ ପୂରଣ ହବ, କେବଳ ପଦବୀ ପୂରଣ ହବ ନା?
ତେଣୁ ମୋର ଏଠି ମୋର ମତେ ଗୋଟେ ସେକେଣ୍ଡ ସମୟ ଦିଅନ୍ତୁ।
କୃଷ୍ଣପତି ଯୋଉ କଥା କହୁଛନ୍ତି, ପଦବୀ ପୂରଣ ହବ କି ନାହିଁ ସନ୍ଦେହ କରୁଛନ୍ତି।
ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଶିକ୍ଷକମାନଙ୍କୁ ଆପଣ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାଙ୍କୁ ଜବାବଦେହି କରନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସୁଧାର ଆଣନ୍ତୁ।
ଓକେ
ବାକି ରହିଲା ଶିକ୍ଷକମାନଙ୍କୁ ଅନ୍ୟ କୌଣସି କାମ ଦିଅନ୍ତୁ ନାହିଁ, ସେମାନଙ୍କୁ କୌଣସି କାମ ନିଯୁକ୍ତି ନାହିଁ। ଶିକ୍ଷକ ମାନେ ଶିକ୍ଷାଦାନ କରିବେ ହେଲେ ଏ ଗୋଟେ ସୁସ୍ଥ ମାନବ ସମାଜ ହେବ ଏବଂ ଗୋଟେ ଆମ ଭଲ ଆମ ଦେଶରେ ବର୍ତ୍ତମାନ ପାଖାପାଖି 150 କୋଟି ଜନସାଧାରଣ ହେଲେଣି ଏବଂ ପାଖାପାଖି 70 କୋଟି 50-60 କୋଟି ପିଲାମାନେ ଆସୁଛନ୍ତି।
ଓକେ, ଶ୍ରୀଯୁକ୍ତ ମିହିର ରାୟ, ମିହିର ରାୟ ଯୋଉ
ଆମର ଗୋଟେ ବିରାଟ ମାନବ ସମ୍ବଳ ସୃଷ୍ଟି ହେବ। ତେଣୁ ଏବେଠୁ ଆମେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଲେ ଆଗାମୀ ଦିନରେ ଆମେ ବିଶ୍ୱଗୁରୁ ଅମୁକ ତମୁକ ଯାହା କରିପାରିବା।
ହଁ
ତେଣୁକରି ମୋର ଦୃଢ଼ ହସ୍ତରେ ନିବେଦନ, ଅଭିଭାବକମାନଙ୍କୁ ପ୍ରାୟ ଯୋଉ ପ୍ରାଇଭେଟେସନରୁ ଶୋଷଣରୁ କ୍ଷାନ୍ତ ଦିଅନ୍ତୁ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ଯୋଡ଼ ହସ୍ତରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅଭିଭାବକମାନଙ୍କ ତରଫରୁ ନିବେଦନ କରୁଛି, ଏ ଶିକ୍ଷା ବ୍ୟବସ୍ଥାକୁ ତୁରନ୍ତ ସୁଧାର କରନ୍ତୁ।
ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ମିହିର ରାୟ ଭାବୁଛନ୍ତି?
କାହିଁକିନା ଆପଣ ସରକାରୀ ସ୍କୁଲରେ ଯାହା ବର୍ତ୍ତମାନ ଯୋଉଭଳିଆ ବ୍ୟବସ୍ଥା, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସହମତ ହେବେ।
ଓକେ, ହଁ ନିଶ୍ଚୟ। ଶ୍ରୀଯୁକ୍ତ ମିହିର ରାୟ,
ଆମେ ଆପଣମାନେ ବି ବସିଛନ୍ତି, ଆପଣମାନେ ମଧ୍ୟ ଅଭିଭାବକ, ଆପଣମାନେ କୋଉ ଅବସ୍ଥାରେ ଅଛନ୍ତି ନିଜେ ନିଜ ମନକୁ ଟିକେ ପଚାରନ୍ତୁ।
ଓକେ,
ଟିଭି ଡିବେଟରେ ବସିଲେ ଆମେ କଥା କହିଲେ ତାହା କିଏ କାହା ସପକ୍ଷରେ କହିବ, କାହା ବିପକ୍ଷରେ କହିବ, ମୋର ତା ଦେହରେ କୌଣସି ନାହିଁ। କିନ୍ତୁ ଆପଣ ଥରେ ଆପଣ ଆତ୍ମାକୁ ପଚାରନ୍ତୁ, ମନକୁ ପଚାରନ୍ତୁ ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ଦେଶରେ ହଉ ରାଜ୍ୟରେ ହଉ ଠିକ ଅଛି ତ, ଏହାର କେତେ ଆବଶ୍ୟକତା ରହିଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତେ ଆପଣ ଦୟାକରି ଟିକେ ଏ ଭିତରେ ଚିନ୍ତା କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା ଶୁଣୁଛି, ଆପଣ ଯଦି ଗୋଟିଏ ସେକେଣ୍ଡ, ଆପଣ ଯଦି ଗୋଟେ ଦେଶକୁ ବର୍ବାଦ କରିବା ଅଛି ତାହେଲେ ତା ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦିଅନ୍ତୁ।
ନିଶ୍ଚୟ ଭାବରେ ମିହିର ରାୟ, ସମୟ କମ, ସମୟ କମ ଅଛି। ହଁ
ତେଣୁ ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ ଆଦୌ କରନ୍ତୁ ନାହିଁ। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଦିଗତ ଅନ୍ଧାର ଦେଖାଯାଉଛି।
ମିହିର ରାୟ, ଯୋଉ କଥା କୃଷ୍ଣପତି କହୁଥିଲେ, ଆଶଙ୍କା କରୁଥିଲେ କି ଏ 20,000 ପଦବୀ ପୂରଣ ହବ କି ନାହିଁ ବି ସନ୍ଦେହ ଲାଗୁଛି, କାରଣ ଲୋକମାନେ ଆସିବେନି, ଆଗ୍ରହ ପ୍ରକାଶ କରିବେନି ଏଇ ପଦବୀ ପାଇଁ।
ନାଇଁ, ଦେଖନ୍ତୁ, ଦିଟା ମୁଁ ଆପଣଙ୍କୁ ଉତ୍ତର ଦଉଛି।
ହଁ
ଦେଖନ୍ତୁ, ଦିଟା ଜିନିଷ ବିଷୟ ବି ଯୋଉ କଥାଟି କହିଲେ, ସିଏ ମାନେ ଟୋଟାଲ ପଲିସି ଚେଞ୍ଜ କଥା କହୁଛନ୍ତି, ତେଣୁ ସେଟା ବହୁତ ବଡ଼ ଜିନିଷ।
ହଁ
କିନ୍ତୁ ଆଜିର ପ୍ରସଙ୍ଗକୁ ରିଲେଟ୍ କଲେ ମୁଁ ଜଷ୍ଟ କହିବାକୁ ଚାହୁଁଛି, ସେଥିରେ ଆମର କୃଷ୍ଣ ଭାଇଙ୍କର ବି ପ୍ରଶ୍ନଟି ତା ଦେହରେ ଜଡ଼ିତ ଅଛି। ଯୋଉ ଆଶା କରୁଛନ୍ତି, ସିଏ ଗୋଟେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏଥିରେ ଫିଲ୍ଅପ୍ ହେବନି, ଲୋକ ଆସିବେନି।
ହଁ
କିନ୍ତୁ ମୁଁ କହିବି, ଦେଖିବେ ଏଥିରେ ଓଭର ଇଣ୍ଟରେଷ୍ଟ ଶୋ କରିବେ ଲୋକ। ତାର କାରଣ ହେଉଛି ଯେ କି ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଟିଚର ଆପ୍ଲିକାଣ୍ଟସ୍ ରହିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଇଏ ଗୋଟେ ସରକାରୀ ପ୍ରକ୍ରିୟାରେ ନିଯୁକ୍ତି ହେଉଛି ଏବଂ ଇଏ ଶତଗୁଣରେ ଆପଣଙ୍କର ଯେଉଁ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଯେଉଁ ଅଛି, ଯେଉଁଠି ପ୍ରାଇଭେଟ ସ୍କୁଲରେ ଟିଚର ଟେପ୍ କରିବା କି ଇଏ କରିବା, ଯେଉଁମାନେ ଟିଚର ଲାଇନରେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଇଏ ଯେଉଁ ଚ୍ୟାନେଲ ଅଛି, ଏ ଚ୍ୟାନେଲରେ ଭବିଷ୍ୟତ ନିଶ୍ଚିତ ଭାବରେ ଅଛି।
ହଁ,
ସେ ଯେଉଁ ଆନ୍ଦୋଳନ ହେଉଛି, ସିଏ ଗୋଟେ ଅଲଗା ପ୍ରକ୍ରିୟା। ଡେଫିନେଟଲି ଆଜି ଆପଣ ଯଦି ଠିକାରେ ନିଯୁକ୍ତି ହେଉଛନ୍ତି, ଆପଣ 5 ବର୍ଷ ପରେ ଆପଣ ନିଶ୍ଚିତ ଭାବରେ ଦାବି କରିବେ ଯେ ମତେ ସ୍ଥାୟୀ ଭାବରେ କରାଯାଉ।
ମତେ ସ୍ଥାୟୀ କରାଯାଉ। ଓକେ, ହଁ,
କିନ୍ତୁ ଇଏ କୌଣସି ବି ଉପାୟରେ ଦେଖନ୍ତୁ, ସରକାର ତାଙ୍କର ଯୋଉ ବିଧି ବ୍ୟବସ୍ଥା, ତାଙ୍କର ଯୋଉ ରିସୋର୍ସେସ୍ ଅଛି, ସେ ରିସୋର୍ସେସକୁ ୟୁଟିଲାଇଜ କରିକି ଷ୍ଟ୍ରାଟେଜି କରୁଛନ୍ତି। ଆଜି ଶୁଣ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
କିନ୍ତୁ ଗୋଟିଏ କଥା, ସରକାର ତାଙ୍କୁ ଆସୁରାନ୍ସ ଦେବେ କି? ଓକେ, ହଁ,
କୃଷ୍ଣ ଭାଇ କହୁଛନ୍ତି ଯେ କି ଏଇଟା ଏଇ ବ୍ୟବସ୍ଥାଟା ଏଇଟା କଣ ଠିକ ହେଇଗଲା। ଆରେ ଉପା ସରକାର ବି ଏଇ ବ୍ୟବସ୍ଥା ଚାଲିଥିଲା।
ତେଣୁକରି ଆଜି ତାରିଖରେ ନାଇଁ, ପ୍ଲିଜ ଡିଷ୍ଟର୍ବ କରନ୍ତୁନି କୃଷ୍ଣ ଭାଇ, ପ୍ଲିଜ ଡିଷ୍ଟର୍ବ କରନ୍ତୁନି।
ଆପଣଙ୍କ କଥା ପଡ଼ିଛି, ଉପସରକାର କଥା ଉପସରକାର ସମୟରେ କହିବାର ଥିଲା। ଶୁଣନ୍ତୁ, ନାଇଁ ନାଇଁ, ଡିଷ୍ଟର୍ବ ନାହିଁ। ତାହେଲେ ସରକାର କଥା କହିଲେ ଗୋଟେ ଶିକ୍ଷକ, ନାଇଁ ନାଇଁ, କୁହନ୍ତୁ, ଗୋଟେ ଶିକ୍ଷକ କଥା, ନାଇଁ ନାଇଁ ମେରେ ଶୁଣନ୍ତୁ, ଶିକ୍ଷକତା ଶିକ୍ଷକ
ନାଇଁ, ମତେ କହିବାକୁ ଦିଅନ୍ତୁ। ମୁଁ ଯଦି ଫ୍ୟାକ୍ଟ କହୁନି ତାହେଲେ କୁହନ୍ତୁ। ନାଇଁ, ଶୁଣନ୍ତୁ ଗୋଟିଏ କଥା, ଆପଣ ଆଜି ତାରିଖରେ ଆମ ପାଖରେ ଯେତିକି
ଓକେ,
ମାନଙ୍କୁ କାହିଁକି ଏତେ ପାତର
ରିସୋର୍ସେସ୍ ଅଛି ସେଥିରେ ନେଇକି ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜି କରୁଛି।
ସମୟ କମ, ସମୟ କମ।
ମୁଁ ଗୋଟେ କଥା କହୁଛି,
ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି, ଆପଣ ନାଇଁ, ଶୁଣନ୍ତୁ, ବିରୋଧୀ ଦଳ ହିସାବରେ ଆଜ୍ଞା ଟିକେ ମତେ ସରିବାକୁ ଦିଅନ୍ତୁ।
ନିହାତି ଆଶଙ୍କା ପ୍ରକାଶ କରୁଛି। ମୋ ଆଶଙ୍କା ନିଶ୍ଚିତ ଭାବରେ ଦୃଢ଼ୀଭୂତ ହବ, ଆପଣ ଅପେକ୍ଷା କରନ୍ତୁ।
ଓକେ
ହଁ, କୁହନ୍ତୁ।
ଆପଣ ବିରୋଧୀ ଦଳ ହିସାବରେ ଆଶଙ୍କା ପ୍ରକାଶ କରୁଛନ୍ତି, ଆପଣ ବିରୋଧୀ ଦଳ ହିସାବରେ ଆକୁ ନିର୍ବାଚନ ସାଙ୍ଗରେ ଲିଙ୍କ କରିଦଉଛନ୍ତି, ସେଇଟା ଆଦୌ ମୁଁ ଖଣ୍ଡନ କରୁଛି। ଆପଣଙ୍କର ସରକାର ଯଥା ଚେଷ୍ଟିତ ଅଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଉପରକୁ କରିବା ପାଇଁ, ସେଇଟା 5T transformation ମାଧ୍ୟମରେ ହଉ ବା ଆପଣଙ୍କର
ଓକେ ଓକେ, ସମୟ କମ। ହଁ,
ଦେଖ ଦେଖ ଦେଖ, ଖାଲି ବିରୋଧୀ ଦଳ ଆଶଙ୍କା କରୁନାହାନ୍ତି, ଆପଣ କହିଲେ ମୁଁ କହିବାକୁ ଦେବେନି।
ଟିଚର ରିକ୍ରୁଟମେଣ୍ଟ ମାଧ୍ୟମରେ ହଉ। ଆଜି ତାରିଖରେ ଏକକାଳୀନ ଆପଣମାନେ ସ୍ୱାଗତ କରିବା କଥା ଆଜ୍ଞା, ଏକକାଳୀନ 20,000 ଶିକ୍ଷକ ଯୋଉ ଆପଣ ଆଜି
ଓକେ,
20,000 ଶିକ୍ଷକ ଯଦି
କାଲି ପର୍ଯ୍ୟନ୍ତ,
ଆମେ
ଆପଣ ସ୍ଥାୟୀ ନିଯୁକ୍ତି
ନାଇଁ,
ଆଶା କରିବା ନିଶ୍ଚୟ ଭାବରେ।
ଦେଇଥାନ୍ତୁ, ସ୍ଥାୟୀ ନିଯୁକ୍ତି ଦିଆଯାଇଥାନ୍ତା, କି କଥା
କାଲି ପର୍ଯ୍ୟନ୍ତ, ନାଇଁ, ଶୁଣନ୍ତୁ ଆଜ୍ଞା, କଣ ସ୍ଥାୟୀ? କାଲି ପର୍ଯ୍ୟନ୍ତ ଆପଣ କହୁଥିଲେ ଯେ କି ଶିକ୍ଷକ ନାହାନ୍ତି, ଆଜି ଶିକ୍ଷକ ଯେତେବେଳେ ଆସିକି ପହଞ୍ଚିଲେ ଆପଣ କହୁଛନ୍ତି ଏଇଟା ନାହିଁ, ଆପଣ ସ୍ଥାୟୀ ହେଇଥିଲେ ଭଲ ହେଇଥାନ୍ତା।
ସବୁବେଳେ। ହଁ, ବର୍ଷିକିଆ ବର୍ଷିକିଆ ଶିକ୍ଷକ ରହିବେ। ଯୋଉ ଯିଏ ଆମ ସମାଜ, ଆମ
ୟାର ନାଇଁ ଆଜ୍ଞା, ଆପଣ ଶୁଣନ୍ତୁ,
ସମୟ କମ, ସମୟ କମ ଅଛି।
ପିଢିକି ତିଆରି କରିବେ, ସେମାନଙ୍କୁ କଣ ବେପାରୀ ମାନେ
ନାଇଁ ଆପଣ ନାଇଁ ଆଜ୍ଞା ଶୁଣନ୍ତୁ,
ଓକେ ଓକେ
ସ୍କିମ୍ ଯୋଜନା କରିବେ, ଆପଣ ସ୍କିମାଟିକ ବ୍ୟବସ୍ଥା କରିବେ?
ନାଇଁ, ଆପଣ ଟୋଟାଲ ଅଲଗା ଇଣ୍ଟରପ୍ରିଟ କରୁଛନ୍ତି।
ଏ କଥା ମିହିର ଭାଇ, ତମେ ରାଜନୀତିରେ ଆମେ ଉର୍ଦ୍ଧ୍ୱରେ
କିଛି ସ୍କିମ୍ ନୁହଁ, ଏ ସ୍କିମ୍ ଜିନିଷ,
ଓକେ ଓକେ, ସମୟ କମ ଅଛି।
ବୁଝିଲା, ମୋ କଥା
ଏ ସ୍କିମ୍
ଧନ୍ୟବାଦ ଦେବି
ରାଜନୀତିରୁ ଆମେ ଉର୍ଦ୍ଧ୍ୱ ନାହୁଁ।
ଜିନିଷ ଉପର ସରକାର ବି
କୃଷ୍ଣପତି, ଧନ୍ୟବାଦ ଦେବି
ମତେ କୁହନ୍ତୁ,
ନେଇକି ଆସିଥିଲା।
ମିହିର ରାୟ, ଧନ୍ୟବାଦ ଦେବି ପ୍ରସନ୍ନ ବିଷୟ।
ରାଜନୀତିରୁ ଉର୍ଦ୍ଧ୍ୱରେ ଯିବା, ମୁଁ ଗୋଟିଏ କଥା କହୁଛି, ଆମେ ରାଜନୀତି କରିବାନି, ଆମେ କେବଳ ଗୋଟିଏ କଥା କହିବା
ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁ
ମାନେ
ଯେ
ବିଷୟକୁ ନେଇ ଆମେ ଆଲୋଚନା
ଆପଣ
ଶିକ୍ଷକମାନଙ୍କୁ କାହିଁକି ପାତର ଅନ୍ତର, ଏ
କରୁଛେ, 20,000 ପଦବୀ ପୂରଣ
ଇଏ କିଛି କୌଣସି
ଶିକ୍ଷକମାନଙ୍କୁ ଯୋଉ ତିଆରି
କରିବା ନେଇ ଆଶା କରିବା
ପାତର ଅନ୍ତର
କରୁଛନ୍ତି ଆଗାମୀ ପିଢି,
ଏ 20,000
କରାଯାଉନି।
ସେ
ପଦବୀ ପୂରଣ କ୍ଷେତ୍ରରେ
ଆପଣ ଦେଖିବେ,
ପିଢିମାନଙ୍କୁ ଭାବୁଛି ସେଇ କଥା।
ସରକାର ଯେଉଁ ଯୋଜନା ରଖିଛନ୍ତି ସେ ଯୋଜନା
ଆପଣ କୁହନ୍ତୁ, ରାଜନୀତିରୁ ଛାଡ଼ି ଦିଅନ୍ତୁ, ଠିକ
ନା, ଆପଣ
ଫଳପ୍ରଦ ହେଉ ଏବଂ
ହେଇଛି ଆପଣଙ୍କ
ଦେଖିବେ ଏଇଟା
ଶିକ୍ଷାର ମାନ ବୃଦ୍ଧି କ୍ଷେତ୍ରରେ
ଆପଣଙ୍କୁ ପଚାରନ୍ତୁ,
ଓଭର ସବସ୍କ୍ରାଇବ ହବ କୌଣସି ଇଏ
ଯେଉଁ ଯୋଜନା ସରକାର ଦେଖୁଛନ୍ତି ସେ
ଆପଣଙ୍କ ମନକୁ
ନାହିଁ।
କ୍ଷେତ୍ରରେ ମଧ୍ୟ ପରିପୂରଣ ହେଉ।
ପଚାରନ୍ତୁ, ଠିକ।
ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ।
ତେଣୁକରି ନିହାତି ଭାବରେ ଆବଶ୍ୟକତା ଅଛି।
ନମସ୍କାର।